ବର୍ତ୍ତମାନ 9 PM ଡିବେଟ୍ର ସମୟ ଏବଂ ରାଜ୍ୟରେ ଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ରେଡ୍ ପଡ଼ୁଛି, IT ରେଡ୍ କଥା କୁହନ୍ତୁ, ରାଜ୍ୟ GST ରେଡ୍ କଥା କୁହନ୍ତୁ, ଆଜି ମଧ୍ୟ ଦେଖିଥିବେ ଆପଣ ଲଗାତାର ଧରିକି ଖବର ପ୍ରସାରିତ ହେଉଛି। ଏପଟେ ସୋରରୁ ନେଇକି ନୟାଗଡ଼ କୁହନ୍ତୁ ବା ସେପଟେ ସମ୍ବଲପୁର ନେଇକି ବ୍ରହ୍ମପୁର କୁହନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଯେଉଁମାନଙ୍କର କିଛି କିଛି ପଲିଟିକାଲ ଲିଙ୍କେଜ୍ ଅଛି, କେଉଁଠି ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଏସବୁକୁ ନେଇକି ଯେଉଁଭଳି ଭାବରେ ରେଡ୍ ପଡ଼ିଛି, ଆଇଟିର କଥା କୁହନ୍ତୁ ବା GST ରେଡ୍ କଥା କୁହନ୍ତୁ, ଏକୁ ନେଇକି ରାଜନୀତି ବର୍ତ୍ତମାନ ଟିକେ ସରଗରମ ହେଇଛି ଏବଂ କଥା ଏମିତି ଉଠୁଛି, ନେତା ଏକଥା ମଧ୍ୟ କୁହାଯାଉଛି ଯେ ନିର୍ବାଚନ ଋତୁ ଆସିଲେ ହିଁ ଇଏ ରେଡ୍ର ପରିମାଣ ଟିକେ ବଢ଼ିଯାଏ, ସେୟା ହିଁ ହେଉଛି। ତା ଅର୍ଥ ନିର୍ବାଚନ ବହୁତ ପାଖରେ, ଆମେ ଏକଥା ମଧ୍ୟ ଜାଣିଛେ। ତେଣୁ ଇଏ ଗୋଟେ ସାଧାରଣ ପ୍ରକ୍ରିୟା ବା ଯଦି କୁହାଯାଇପାରିବ ରାଜନୀତି ଦୃଷ୍ଟିକୋଣରୁ, କିନ୍ତୁ ଇଏ ଏକୁ ନେଇକି ଗୋଟେ ଆକ୍ରୋଶମୂଳକ ରାଜନୀତି କରାଯାଉଛି କି? ଏବଂ ଇଏ କେବଳ ହିଁ କେବଳ ଓଡ଼ିଶା କଥା କୁହାଯାଉନି, ଆମେ ଯଦି ସାରା ଦେଶରେ ଦେଖିବା, ସେପଟେ 14ଟା ବିରୋଧୀ ଦଳ ମଧ୍ୟ ଦେଖିଛେ କଂଗ୍ରେସ ସହିତ ସାମିଲ ହେଇକି ଯେଉଁଭଳି ଭାବରେ ସେମାନେ ଗୋଟେ ପିଟିସନ ଦାୟର କରିଥିଲେ ମାର୍ଚ୍ଚ 24ରେ ଯେ ଇଡି ଏବଂ ସିବିଆଇର ଯେଉଁଭଳି ଭାବରେ ରହିଛି, 95%ରୁ ଅଧିକ ଯଦି ଇଡି ଓ ସିବିଆଇ ରେଡ୍ କରିଥାଏ, ସିଏ ହେଲା ସବୁଠୁ ଅଧିକ କରାଯାଇଛି ବିରୋଧୀଙ୍କ ଉପରେ, ବିଜେପିର ନିଜର ଯେଉଁମାନେ ରହିଛନ୍ତି ଦଳୀୟ କର୍ମୀଙ୍କ ଉପରେ ନୁହେଁ। ତେଣୁ ଏକୁ ନେଇକି ପ୍ରଶ୍ନ ପାଇଛି, ଯଦିଓ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି ଏମିତି ଶୁଣାଣି କରିବେନି, ନେତାଙ୍କ ପାଇଁ ଅଲଗା କିଛି ଆଇନ ହେଇପାରିବନି, କିନ୍ତୁ ଇଏ ସବୁକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ପ୍ରକୃତରେ ରେଡ୍ ଗୋଟେ ରାଜନୀତିର ଗୋଟେ ପ୍ରକ୍ରିୟା କି ଏବଂ ଏକୁ ନେଇକି ଗୋଟେ ଆକ୍ରୋଶମୂଳକ ରାଜନୀତି ହେଉଛି କି ନେଇକି ତର୍ଜମା ଆମେ କରିବା। ଆଜିର ରହିଛି ଯାହା ଆମର ପ୍ରସଙ୍ଗ ରେଡ ପଲିଟିକ୍ସ। ରେଡ ପଲିଟିକ୍ସ ଉପରେ ତ ଆଲୋଚନା କରିବା। ଆମ ସହିତ ଅତିଥିମାନେ ଯୋଡ଼ି ହେଇଛନ୍ତି, ମୁଁ ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ, ମୋ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ଅମିତ ମଲ୍ଲିକ, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ମୋ ସହିତ କଂଗ୍ରେସ ମୁଖପାତ୍ର ମଧ୍ୟ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେଇଯିବେ, ପ୍ରଶାନ୍ତ ଶତପଥୀ ଆମ ସହିତ ରହିବେ। କିନ୍ତୁ ଆରମ୍ଭ କରିବା ଆଲୋଚନା, ଆଗକୁ ତ ବଢ଼େଇବା। ଶ୍ରୀରାମ ବାବୁ, ଆପଣଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ରେଡ ପଲିଟିକ୍ସ ଗତ କିଛି ଦିନ ଧରିକି, ମୁଁ 3 ଦିନ 4 ଦିନ କହୁନି, କିନ୍ତୁ ପୂର୍ବ ସପ୍ତାହରେ ମଧ୍ୟ ଆରମ୍ଭ ହେଇଥିଲା ଯେଉଁ ପ୍ରକାର ପ୍ରୋସେସ୍, IT raid, GST raid ଆମେ ଯେମିତି ଦେଖିଛୁ, IT versus GST raid ମଧ୍ୟ କୁହାଯାଇପାରିବ, କାରଣ ରାଜ୍ୟ GST ଯେତେବେଳେ ଚଢ଼ାଉ କରୁଛି, ଇଏ ସବୁକୁ ସବୁ ନେଇକି କୋଉଠି ନା କୋଉଠି ରାଜନୀତି ଅଛି, ତାର ଗୋଟେ ବଡ଼ କାରଣ ରାଜନୀତି।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଏଇ ଯେଉଁ ରେଡ୍ ଚାଲିଛି ତା ପଛରେ କେଉଁଠି ନା କେଉଁଠି ଯଦି ଆମେ ଖୋଜି ଖୋଜି ଯିବା ରାଜନୀତିର ସୂତ୍ର ଥିବ।
ହୁଁ
ଏ କଥା ହେଉଛି ଏ ଯେଉଁ ବେପାରୀମାନେ ଉଭୟ ସବୁ ଦଳରେ, ତିନୋଟି ଯାକ ରାଜ୍ୟର ମୁଖ୍ୟ ଦଳରେ ଯେଉଁ ବେପାରୀମାନେ ଗତ 20-23 ବର୍ଷ ଭିତରେ ଆସିଛନ୍ତି, କେନ୍ଦ୍ର ସହାୟତାରେ ହେଉ ରାଜ୍ୟ ସହାୟତାରେ ହେଉ, ସେମାନଙ୍କ ପାଖରେ ପୁଞ୍ଜି ଅଛି ଏବଂ ସେମାନେ ସେ ଦଳକୁ ଫାଇନାନ୍ସ କରନ୍ତି।
ହୁଁ ହୁଁ
ତେଣୁ ଏଇ ଯେଉଁ ନିର୍ବାଚନ ଆସିଗଲା ପରେ ସେଇଟା ଲଢ଼େଇ ଆରମ୍ଭ ହୁଏ। ତାର ଅର୍ଥ ହେଉଛି ଯେ ଯେଉଁମାନେ ଆମର ଓଡ଼ିଆ ବେପାରୀ ସେମାନେ ଖାତା ଖତିଆନକୁ ଠିକ୍ ରଖିନଥାନ୍ତି। ଯଦି ନ ରଖିଥାନ୍ତି ଏମାନଙ୍କ ପାଖରେ ଖବର ଥାଏ କିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲୋକ, କିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲୋକ। ତେଣୁ ସେଠି IT, ED, CBI ଏ ପାଖରେ ଆମର GST ଫିଏସ୍ଟି ରଖିକି ଯାହା ଯାହା ଚାଲିଲା।
ହୁଁ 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 ହୁଁ
ତେଣୁ ୟାକୁ ଲୋକ ଦେଖନ୍ତି, ଲୋକ ମଜା ନିଅନ୍ତି, ଲୋକ ଏ ବିଷୟରେ ଆଲୋଚନା କରନ୍ତି, ମଜା ନିଅନ୍ତି।
ହୁଁ
ଏହା ଭୋଟର ଫଳାଫଳକୁ ପ୍ରଭାବିତ କରେ ନାହିଁ, ନିର୍ଦ୍ଧାରିତ କରେ ନାହିଁ।
ଏ ଗୋଟେ ଚାପ କ୍ରିଏଟ୍ କରାଯାଇପାରେ କି?
ଗୋଟେ ଚାପ କ୍ରିଏଟ୍ କରାଯାଏ ନ୍ୟୁଜ୍ ପାଇଁ, ଆନାଲିସିସ୍ ପାଇଁ, ଆଲୋଚନା ପାଇଁ ଭଲ।
ହୁଁ
କିନ୍ତୁ କଥା ହେଉଛି ଉଭୟ ଦଳର ଯେମିତି ଏଠି ଉଦାହରଣ ଦେବା ମନେ କରାଯାଉ, କିଛି କିଛି ଏବେ ଯେଉଁ ଚଢ଼ଉ ହେଇଛି, ଯେଉଁମାନେ ରାଜ୍ୟ ବିଜେଡ଼ିର ନେତା ତାଙ୍କ ପାଖ ଲୋକକୁ ଚଢ଼ଉ କରାଯାଇଛି, ଯେଉଁମାନେ ବିଜେପିର ସମର୍ଥକ ତାଙ୍କୁ ଏଠୁ ଚଢ଼ଉ କରାଯାଇଛି।
ପଲିଟିକାଲ ପାର୍ଟିଜର ହେଲ୍ଥ ଉପରେ ବା ସ୍ୱାସ୍ଥ୍ୟ ଉପରେ କୌଣସି ପଡ଼େ ନାହିଁ ଚାପ। ହୁଁ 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 ଓକେ।
ତେଣୁ ଏ ଚଢ଼ଉ ଯେଉଁ ରାଜନୀତି, ଏଇଟା ନିର୍ବାଚନ ଆସିଲେ କେବଳ କରାଯାଉଛି ଏ ବ୍ୟବସାୟୀମାନଙ୍କ ଉପରେ ବା ନେତାମାନଙ୍କ ଉପରେ।
ହୁଁ ହୁଁ
ତାର ଅର୍ଥ ହେଉଛି ଏ ସବୁ ଦଳର ନେତାମାନେ ବ୍ୟବସାୟରେ ସମ୍ପୃକ୍ତ, ତାଙ୍କର ନାମୀ ବେନାମୀ ବେପାର ଅଛି।
ହୁଁ ଆଚ୍ଛା, ନାଇଁ, ବିଲକୁଲ ମୁଁ ଆସିବି।
ଯଦି ନାମୀ ବେନାମୀ ନଥାନ୍ତା ତାହେଲେ, ବେନାମୀ ନଥାନ୍ତା ତାହେଲେ ଏ ରେଟ୍ ଯେଉଁ ହେଉଛି ଏ କାହିଁ ଏ ପ୍ରକାର ହେଉଛନ୍ତି?
ହଁ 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 ହୁଁ ହୁଁ ନାଇଁ, ମୁଁ ଆସିବି। ଅମିତ ମଲ୍ଲିକ ମଧ୍ୟ ଅଛନ୍ତି। ଅମିତ ବାବୁ, ପ୍ରକୃତରେ ଯେଉଁ କଥା କୁହାଯାଇଛି ଯେ ଏଇଟା ତ ଠିକ୍ ଅଛି, ଏଇଟା ଗୋଟେ ଆମେ ଜେନେରାଲ ଷ୍ଟେଟମେଣ୍ଟ ଦେଲେ, ନିର୍ବାଚନ ଋତୁ ଆସିଲେ ଗୋଟେ ପ୍ରକାର ରାଜନୀତି ଆରମ୍ଭ ହୁଏ ଏବଂ ତାର ଗୋଟେ ପାର୍ଟ ବା ପାର୍ସଲ କହିପାରିବା ଆମେ ରେଡ୍ କରିବା। ହଁ, IT ରେଡ୍ ହଉ, ଜିଏସଟି ରେଡ୍ ହଉ, କେନ୍ଦ୍ର ଜିଏସଟି ହଉ, ରାଜ୍ୟ ଜିଏସଟି ହଉ, ସବୁକିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସବୁକୁ ଯଦି ଠିକ୍ ଠାକ୍ ଥିବ, ତେଣୁ ଏକୁ ନେଇକି ରାଜନୀତି କରିବାର ଗୋଟେ ଅପସନ୍ ବି ନଥିବ, ସୁଯୋଗ ବି ନଥିବ। ତେଣୁ ଏକୁ ନେଇକି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ଆପଣ ଯେଉଁ କଥା ଆରମ୍ଭ କରାଯାଇଛି।
ଆପଣ ଓଡ଼ିଶା କଥାଟା ନିଅନ୍ତୁନି, ଆପଣ ପାଷ୍ଟ ରେକର୍ଡ ଦେଖି ଆସନ୍ତୁ। ଯେବେଠୁ ଭାରତୀୟ ଜନତା ପାର୍ଟି ଆସିଛି, ୟା ଭିତରେ 2014 ପଟୁ ଯାହା ବି ସରକାର ଆସିଛି, ଆପଣ କଣ୍ଟିନ୍ୟୁଅସ୍ ଦେଖୁଥିବେ, ସେ ପଶ୍ଚିମବଙ୍ଗ ହଉ କି ଆମର ତାମିଲନାଡ଼ୁ ହଉ କି ଯେଉଁ ବିହାର ହଉ, ଯେକୌଣସି ଷ୍ଟେଟ୍ରେ ଇଲେକ୍ସନ୍ ଆସିବ, ସେମାନେ କଣ୍ଟିନ୍ୟୁଅସ୍ ରେଡ୍ ୟୁପିଠୁ ଆରମ୍ଭ ହଉ। ତ ଏବେ ପଶ୍ଚିମବଙ୍ଗ ଇଲେକ୍ସନ୍ ଗଲା, ତାଙ୍କର ଆରମ୍ଭ କଲେ ଅଭିଷେକ ବାନାର୍ଜୀ, ଏବେ ସିବିଆଇ, ତା ମିସେସ୍, ତାପରେ ଆପଣ ଷ୍ଟାଲିନଙ୍କ ଇଲେକ୍ସନ ପୂର୍ବରୁ ତାଙ୍କ ଝିଅ। ମାନେ ଆପଣ କେତେ ଉଦାହରଣ ନେବେ? ସାରା ଜନତା ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଯେଉଁ ଯେତିକି କେନ୍ଦ୍ରୀୟ ସଂସ୍ଥା ସବୁ ଅଛି, ସବୁ ଜିନିଷ ଦୁରୁପଯୋଗ କେମିତି କରୁଛି।
କିନ୍ତୁ ଆମେ ଓଡ଼ିଶାରେ ତ ଏମିତି ଇଡି, ସିବିଆଇ ଟିକେ କମ୍ ଦେଖୁଛୁ।
ଆପଣ ଓଡ଼ିଶାରେ ଆପଣ ଦେଖୁନାହାନ୍ତି, 2 3 4 ଦିନ ତଳଠୁ ଦେଖନ୍ତୁ IT ରେଟ୍ଟା କୋଉ କେନ୍ଦ୍ରୀୟ ସଂସ୍ଥା।
ହଁ, IT ରେଟ୍ଟା ଦେଖୁଛୁ। ହଁ,
ଆପଣ ଦେଖନ୍ତୁ, ଏବେ ଯୋଉ କଣ୍ଟିନ୍ୟୁଅସ୍ 3-4 ଦିନ ହେଲା ଯୋଉ ଦେଖୁଛନ୍ତି କରୁଛନ୍ତି ବିଜେଡି ଧମାଧମ, ବିଜେଡିର ଯୋଉମାନେ ଅଛନ୍ତି ସହଯୋଗୀ, ଆପଣ ଢେଙ୍କାନାଳ ଯାଆନ୍ତୁ, ଆପଣ ଭାପୁର ବ୍ଲକ ହଉ ଅଧ୍ୟକ୍ଷା ଉପାଧ୍ୟକ୍ଷା, ଆପଣ ସରି ସୋରର ଯୋଉ ଆମର ଉପାଧ୍ୟକ୍ଷ ଅଛନ୍ତି ଭାରାମ, ତ ସମସ୍ତଙ୍କର ଏଟା କ'ଣ ସୂଚେଇ ଦେବାକୁ ସେ ଚାହୁଁଛନ୍ତି?
ଧମାଧମ ଚାଲିଛି ରେଡ୍। ଭାପୁର ବ୍ଲକ ଅଧ୍ୟକ୍ଷ, ଆପଣ ସ୍ୱର କହୁନାହାନ୍ତି।
ଏବେ ଆମେ ଟାଇମ୍ ଆସିଗଲାଣି, ଡରର ମାହୋଲଟା କ୍ରିଏଟ୍ କରିବୁ।
ଆଚ୍ଛା, ଓକେ।
ଆପଣ ନିଜେ ବି ଦେଖନ୍ତୁ, କେନ୍ଦ୍ରୀୟ ସଂସ୍ଥା ଯାହା ବି କରିଛି, ଆପଣ ଇଡି ହଉ, ଆପଣ ଯୋଉ ଇନକମ୍ ଟ୍ୟାକ୍ସ ହଉ, ତାର କନଭିକ୍ସନ ରେଟ୍ ଯେତିକି ସବୁ ପଲିଟିକାଲ ଲୋକ ଏଜେଣ୍ଟ ହଉ କି ଲୋକ ଯାହା ବି ପଛରେ କରିଛି, ଓନ୍ଲି 2%। ଆପଣ ମାରିକି ବି ଦେଖନ୍ତୁ। ତ ଏମାନଙ୍କ ସିଷ୍ଟମ 1 point something near about.
ନାଇଁ, 2%ରୁ କମ୍, 1 point something 2 ଅତି ବେଶୀ ନମ୍ବର। ହଁ, ଓକେ, ହଁ,
ଆପଣ ଦେଖନ୍ତୁ, ଏଇ ଯୋଉ ଜିନିଷ କରୁଛନ୍ତି ଡରିବା ପାଇଁ, ଆପଣ ନିଜେ ଦେଖିପାରୁଛନ୍ତି, ଏଥିରେ କହିବାର କିଛି ନାହିଁ।
କେବଳ ଡରେଇବା ପାଇଁ। ମୁଁ ବିରଞ୍ଚି ବାବୁ ପଳେଇବି। ଆପଣ କେବଳ ନିର୍ବାଚନ ଆସିଲେ ଗୋଟେ ଚାପ ସୃଷ୍ଟି କରିବେ, ଭୟର ବାତାବରଣ କରିବେ, ଏଥିପାଇଁ ଇଡି, ସିବିଆଇ, IT ଆପଣଙ୍କ ହାତରେ ଯାହା ଅଛି ସବୁ ରେଡ୍ କରନ୍ତି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ ଗୋଟେ ଖବର ପ୍ରସାରଣ କରୁଥିଲେ ବର୍ତ୍ତମାନ ଯେ 14ଟି ରାଜନୈତିକ ଦଳ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ ଯାଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ମୁଖ୍ୟ ନ୍ୟାୟାଧୀଶ ଅଛନ୍ତି, ତାଙ୍କ କୁ ନେଇକରି ଯେଉଁ ଗୋଟେ ଖଣ୍ଡପୀଠ ହେଇଥିଲା, ସେ ଖଣ୍ଡପୀଠ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଅଗ୍ରାହ୍ୟ କରିଦେଲା ଯେ ଯେଉଁ ପ୍ରକାର ରେଡ୍ କରାଯାଉଛି, ଏ ରେଡ୍ରେ କୌଣସି ଇଲିଗାଲିଟି ବର୍ତ୍ତମାନ ସୁଦ୍ଧା ହେଇନାହିଁ ବା କୌଣସି ପ୍ରକାର ଅସୁବିଧା ନାହିଁ, ସେ କଥା ସେ ଜଣେଇ ଦେବା ପାଇଁ ଚାହିଁଲେ। ଏକଥା କହିସାରିଲା ପରେ ଯଦି କିଛି ରାଜନୈତିକ ଦଳ ଯେଉଁମାନେ କିଛି ମାଫିଆଙ୍କୁ ଧରିକରି ଚାଲିଛନ୍ତି, ସେ ବାଲି ମାଫିଆ ହଉ, ସେ ଗୋଡ଼ି ମାଫିଆ ହୁଅନ୍ତୁ, ପଥର ମାଫିଆ ହୁଅନ୍ତୁ, ସାର୍ଟିଫିକେଟ୍ ଚୋର ହୁଅନ୍ତୁ କିମ୍ବା ଶିକ୍ଷା ମାଫିଆ ବି ହୁଅନ୍ତୁ, ଏମାନଙ୍କୁ ନେଇକରି ଯଦି କିଏ ରାଜନୀତି କରିବା ପାଇଁ ଚାହୁଁଛନ୍ତି ବା ରାଜନୀତିରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଏ ପ୍ରକାର କୌଣସି ମତାମତ ଦେବେ, ଆମର ବିଲକୁଲ ଆପତ୍ତି ନାହିଁ। ଲୋକର ଦେଶର ଲୋକ ମଧ୍ୟ ଦେଖୁଛନ୍ତି। କଥା ହେଉଛି ଜାତୀୟ ସମ୍ପତ୍ତି, ଜାତୀୟ ସମ୍ପତ୍ତିକି କେହି ମଧ୍ୟ ହଡ଼ପ କରିବାର କାହାରି ଅଧିକାର ବି ନାହିଁ ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ଆଚ୍ଛା।
ଯେଉଁ GST ହଉ, IT ହଉ କିମ୍ବା ଅନ୍ୟାନ୍ୟ ଯେଉଁ ସଂସ୍ଥା ଅଛି, ସେମାନଙ୍କର ମଧ୍ୟ ଦାୟିତ୍ୱ ହେଉଛି ଠିକ୍ ଲୋକ କେମିତି GST ଦେବେ, ଯିଏ ନ ଦେଉଛି ତା ଉପରେ ରେଡ୍ କରିବାର ତାଙ୍କ ପାଖେ ବ୍ୟବସ୍ଥା ଅଛି।
ଓକେ। ଆଚ୍ଛା, ବ୍ୟବସ୍ଥା ଅନୁଯାୟୀ ରେଡ୍ ହେଉଛି।
ମତେ କୁହନ୍ତୁ, ଆଜି ଦିନରେ ଏ ଓଡ଼ିଶାରେ ଯେତେ ବାଲି ମାଫିଆ କାହିଁକି ଶାସକ ଦଳର, ଆଉ କେହି କାହିଁ ହଉନାହାନ୍ତି?
ଓକେ। ଓକେ, ଠିକ ଆପଣଙ୍କର।
ଓଡ଼ିଶାରେ ଯେତକ ଖଣି ମାଫିଆ ସବୁ କାହିଁକି ଶାସକ ଦଳର?
ହଁ, ନାଇଁ କିଛି।
ଓଡ଼ିଶାରେ ଯେତକ ସାର୍ଟିଫିକେଟ, ଫେକ୍ ସାର୍ଟିଫିକେଟ କରିକିରି ଯେଉଁମାନେ ସରକାରୀ ଚାକିରି ଦଉଛନ୍ତି, ସେମାନେ କାହିଁ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ?
ଆଚ୍ଛା, ଓକେ। ଅନୁଗୁଳରେ ବି ଦୁଇଟି ବ୍ୟବସାୟିକ ସଂସ୍ଥା ଉପରେ ରେଡ୍ ହେଇଛି।
ଏବଂ ଯେଉଁମାନେ ଶିକ୍ଷା ବେପାର କରିକିରି ଟ୍ୟାକ୍ସ ଠକୁଛନ୍ତି, ସେମାନେ ବି କାହିଁକି ବିଜୁ ଜନତା ଦଳ ସମ୍ପୃକ୍ତ?
ଆଜ୍ଞା ବିରଞ୍ଚି ବାବୁ, ଗୋଟେ ଛୋଟିଆ ବିରତିର ସମୟ ତ ହେଇଗଲାଣି। ମୁଁ ଟିକେ ବିରତି ପୂର୍ବରୁ ଗୋଟେ ପ୍ରଶ୍ନ ଛାଡ଼ିବି ସମସ୍ତଙ୍କ ପାଇଁ, କାରଣ ଇଏ ଠିକ୍ ଅଛି, ଆପଣ ଯୋଉଟା କହିଲେ ଠିକ୍ ଅଛି, କିଛି ଅନିୟମିତତା ଅଛି, ସେଥିପାଇଁ କରାଯାଉଛି।
ତାର ଉତ୍ତର ତ କମ ସେ କମ ବିଜୁ ଜନତା ଦଳ ଦେଇଦେବା ଦରକାର।
ପ୍ରଶାନ୍ତ ଶତପଥୀ ମଧ୍ୟ ଆମର କଂଗ୍ରେସ ମୁଖପାତ୍ର ଯୋଡ଼ି ହେଇଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ହିଁ ଯିବି। ଆପଣ ମୁଁ ଉଣାଧିକ ନିଶ୍ଚିତ ଭାବରେ ଆମେ ଯୋଉଠୁ ଆରମ୍ଭ କରିଥିଲୁ ଶୁଣିଥିବେ ଏବଂ ରେଡ ପଲିଟିକ୍ସ ଉପରେ ଯେତେବେଳେ ଆମେ ଆଲୋଚନା କରୁଛୁ, ସୁପ୍ରିମକୋର୍ଟଙ୍କ କଥା ମଧ୍ୟ ଆସିଲା, କିନ୍ତୁ ରାଜ୍ୟରେ ଯୋଉ ପ୍ରକାର ଚାଲିଛି ଏବଂ ଆପଣଙ୍କର ଯେମିତି ପିସିସି ସଭାପତି କହିଛନ୍ତି ନିଜକୁ ସଚ୍ଚୋଟ ଦେଖେଇବାକୁ ହିଁ ଏମିତି ରେଡ୍ ଚାଲେ, ୟାର ଅର୍ଥ କ'ଣ? କାରଣ ଭିନ୍ନ ଭିନ୍ନ ମତ ଆସୁଛି, ଆପଣଙ୍କ ଅଧ୍ୟକ୍ଷ ଆଉ ଟିକେ ଅଲଗା ମତ ଦେଉଛନ୍ତି।
ଶୁଣନ୍ତୁ, ନାଇଁ, ସିଏ ଯେଉଁଟା କହିଛନ୍ତି ତାର ଗୋଟେ ଇଣ୍ଟରନାଲ ମିନିଂ ଅଛି। କଥା ହେଉଛି ଗୋଟେ ସାଧାରଣରେ କ'ଣ ଧାରଣା ସୃଷ୍ଟି ହୁଏ। ଏବେ ଆମେ ଯାହା ଡିସ୍କସନ୍ ଶୁଣିଲେ ଯେ ଯିଏ ଠକୁଛନ୍ତି ତାଙ୍କ ଉପରେ ରେଡ୍ ହେବ, ଅର୍ଥାତ୍ ଯାହା ଉପରେ ରେଡ୍ ହେଇଗଲା ସେ ଗୋଟେ ନିହାତି ବିଶ୍ୱବିଖ୍ୟାତ ଠକଟିଏ, ଏତିକି ତ ପ୍ରକରଣ ଆମେ ବୁଝିଲେ। କିନ୍ତୁ ରେଡ୍ ହେଲା ଦିନ ଯେଉଁ ଜିନିଷ ଆମେ ଡିସ୍କସନ୍ କରୁଛେ ତାର ନେକ୍ସଟ ଷ୍ଟେପ୍ ରେଡ୍ ପରେ କ'ଣ ହୁଏ?
ରେଡ୍ ହେଉଛି ଗୋଟେ procedural part, search and seizure.
କାର୍ଯ୍ୟାନୁଷ୍ଠାନ
ସେ ଗଲେ, କିଛି ସର୍ଚ୍ଚ କଲେ, ଯଦି ଚାହିଁବେ କିଛି ଡକୁମେଣ୍ଟ ସିଜ୍ କରିବେ, ତାକୁ ନେଇକି ଆସିବେ। ତାପରେ ଆସେସମେଣ୍ଟ ଷ୍ଟାର୍ଟ ହେବ। ଆସେସମେଣ୍ଟ ପରେ ଯଦି କାଗଜପତ୍ର ତାଙ୍କର ମେଳତାଲ ନହେଲା, ସେ ତା ଉପରେ କିଛି ଡିମାଣ୍ଡ କରିବେ। ସେ ଡିମାଣ୍ଡ ଏଗେନଷ୍ଟରେ ଆପଣ ଅପିଲକୁ ଯିବେ, ଅପିଲ ପରେ ଆପଣ ହାଇକୋର୍ଟ ଯିବେ, ତା ଉପର କୋର୍ଟକୁ ଯିବେ। ବହୁତ ଲମ୍ବା ପ୍ରୋସେସ୍ ଅଛି। ତେଣୁ ରେଡ୍ କରିକିରି ଏଠି ଗୋଟେ କ'ଣ କରାଯାଉଛି, ସାଧାରଣରେ ଗୋଟିଏ ନିନ୍ଦିତ କରିବା ପାଇଁ ପ୍ରଚେଷ୍ଟା ଯେ ଆମେ ରେଡ୍ କରେଇଦେଲେ ଜଣଙ୍କର ଯେଉଁ ପ୍ରତିଷ୍ଠା ଅଛି, ସାମାଜିକ ପ୍ରତିଷ୍ଠା ଅଛି, ଲୋକଲୋଚନରେ ଯେତେବେଳେ ଖବରକାଗଜରେ ଆସିବ ଅମୁକ ବିଜନେସ୍ ପ୍ରତିଷ୍ଠାନ ଉପରେ ରେଡ୍ ହେଇଛି, ତ ଲୋକ ସନ୍ଦେହ ଦୃଷ୍ଟିରେ ଦେଖନ୍ତି ଯେ ହଁ, କିଛି ଭୁଲ କରିଥିବେ ନା, ରେଡ୍ କାହିଁ ହେଉଛି?
ରାଜନୀତି ସହିତ ବି ଏଇଥିପାଇଁ ଜଡ଼ିତ।
ୟେସ୍, କାରଣ ରାଜନୀତିରେ ତାଙ୍କୁ ଯେଉଁମାନେ ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ରାଜନୀତିରେ ରହୁଛନ୍ତି ବା କୌଣସି ବିଜନେସ୍ ହାଉସେସ୍ ଯେଉଁମାନେ ବିଜନେସ୍ କରୁଛନ୍ତି, ସେଠି ତାଙ୍କୁ ଇଣ୍ଟେନସନାଲି ରେଡ୍ କରାହୁଏ।
ଓକେ, ଇମେଜ ହ୍ୟାମ୍ପର କରେ।
ଦ୍ୱିତୀୟ କଥା ହେଲା ଯେ ରେଡ୍ରେ ଏବେ ଆମ ଓଡ଼ିଶାରେ ଦେଖିଲେ ଆରମ୍ଭ ହେଲା ମଧ୍ୟ ପଦ୍ମପୁରରୁ। ଖାଲି ପଦ୍ମପୁର ନୁହେଁ, ତା ପୂର୍ବରୁ ବି ହେଇଛି।
ବିଲକୁଲ
ତା ପୂର୍ବରୁ କେତେବେଳେ ହେଇଛି? ଯେତେବେଳେ ଗୋଟିଏ କୌଣସି ରେଡ୍କୁ ନେଇକରି ଆପଣ ଯେତେବେଳେ ଚିଟଫଣ୍ଡ ପାଇଁ ଯେତେବେଳେ ସିବିଆଇ ସକ୍ରିୟ ଥିଲା, ତାପରେ ଆମେ ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ନାଁରେ ଯେଉଁ ପେଟ୍ରୋଲ ପମ୍ପ ଥିଲା, ତା ଉପରେ ୱେଟ୍ ଆଣ୍ଡ ମେଜର ବାଲା ଯାଇକି ଚଢ଼ଉ କରିଥିଲା, ତାର ବି ରିପୋର୍ଟ ଆସିଥିଲା। ଏମିତି ଶୁରୁଆତ ଆଗରୁ ହେଇଛି। ବର୍ତ୍ତମାନ ଆମେ ଦେଖିଲେ ପଦ୍ମପୁରରେ ସକାଳେ ଯେତେବେଳେ ଇନକମ୍ ଟ୍ୟାକ୍ସ ବାଲା ରେଡ୍ କରୁଛନ୍ତି, ସନ୍ଧ୍ୟାବେଳେ ଷ୍ଟେଟ୍ ଜିଏସ୍ଟି ଯାଇକି ରେଡ୍ କରୁଛି।
ଜି, ବାସ୍ ବାସ୍ ଆଜ୍ଞା।
ତ ଇଏ ଗୋଟେ କ୍ରିୟାର ପ୍ରତିକ୍ରିୟା, ଗୋଟେ ଆକ୍ସନ୍ ରିପ୍ଲେ ହେଉଛି। ଆଜି ମୋ ପାଖରେ ଯେତିକି ଖବର ଅଛି ଯେ ଓଡ଼ିଶାର ଗୋଟିଏ ଟିଭି ଚ୍ୟାନେଲ ଉପରେ ଆଜି ଷ୍ଟେଟ୍ ଜିଏସ୍ଟି ଟିମ୍ ଯାଇକି ରେଡ୍ କରୁଛନ୍ତି। ଯଦିଓ ଖବରରେ ସେ କଥା ଦେଖାଯାଉ ନାହିଁ, ତେବେ ଆମ ପାଖରେ କିଛି ବିଶ୍ୱସ୍ତ ସୂତ୍ରରୁ ଖବର ଅଛି ଯେ ଗୋଟିଏ ଟିଭି ଚ୍ୟାନେଲ ଉପରେ ଷ୍ଟେଟ୍ ଜିଏସ୍ଟି ଯାଇକି ରେଡ୍ କରୁଛି। ଏବଂ ତାର ମିନିଂ ହେଉଛି ଯଦି ଷ୍ଟେଟ୍ ଜିଏସ୍ଟି ଯାଇକି ରେଡ୍ କରୁଛି, ଆପଣ ତାର ମିନିଂଟା ମୁଁ ଏ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେଣ୍ଟ୍ରାଲ ଜିଏସ୍ଟି ଟିମ୍ର ପାୱାର ସିଜ୍ କରୁଛି, ସେମାନେ ଆଉ ରେଡ୍ କରିପାରିବେ ନାହିଁ।
ଇଏ ତ ଜଣା ପଡ଼ିବ ପଛରେ।
ଯଦି ମୋ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଯଦି ଷ୍ଟେଟ୍ ଜିଏସ୍ଟି ବାଲା ଅଲରେଡ଼ି ରେଡ୍ କରିଦେଲେ, ସମାନ ପ୍ରକରଣରେ ଆଉ ସେଣ୍ଟ୍ରାଲ ଜିଏସ୍ଟି ବାଲା ରେଡ୍ କରିପାରିବେ ନାହିଁ। ତ indirectly I will get a relief.
Okay,
ତ ଏଇଟା ଗୋଟେ ଆପଣଙ୍କୁ ପ୍ରିଭେଣ୍ଟିଭ ମେଜର ଭଳିଆ ଆପଣଙ୍କୁ କାମ କରିଦିଆଗଲା।
ସବୁ କ୍ରିୟାର ପ୍ରତିକ୍ରିୟା ଅଛି।
ଯଦି ଟାର୍ଗେଟରେ ଥିବେ, ହଁ, ଯଦି ଆପଣ ଟାର୍ଗେଟରେ ଅଛନ୍ତି, ମ୍ୟାଡ଼ାମ ବୁଝନ୍ତୁ ଗୋଟେ ଇଣ୍ଟରନାଲ ମିନିଂ, ଯଦି ଆପଣ ଟାର୍ଗେଟରେ ଆପଣଙ୍କ ବିଜନେସ୍ ହାଉସକୁ ରଖାଯାଇଛି ଏବଂ ଆପଣଙ୍କ ଉପରେ ସେଣ୍ଟ୍ରାଲ ଜିଏସ୍ଟି ଟିମ୍ ପ୍ରିପେୟାର କରୁଛି ଯେ ଆମେ ରେଡ୍ କରିବୁ, ତା ପୂର୍ବରୁ ଯଦି ଷ୍ଟେଟ୍ ଜିଏସ୍ଟି ରେଡ୍ କରିଦେଲା, ୱେଲ୍ ଆଣ୍ଡ ଗୁଡ୍, ସେଥିରେ ଆଉ ସେଣ୍ଟ୍ରାଲ ଜିଏସ୍ଟି ଇଣ୍ଟରଫିୟରାନ୍ସ କିଛି ରହିଲା ନାହିଁ।
ଆପଣ ନିଜେ କଥାକୁ ଆରମ୍ଭ କଲେ, ସବୁ କ୍ରିୟାର ପ୍ରତି। ହଁ ହଁ ଓକେ, ଆଚ୍ଛା, ଏଇ ଯୋଉ ରାଜନୀତି ଆପଣ ବୁଝିବାକୁ ଚେଷ୍ଟା କରୁଛନ୍ତି।
ବାକି ଆପଣ ଆସିଲେ ବର୍ତ୍ତମାନ ଆପଣ ରେଡ୍ର ଆଉଟକମ୍ କ'ଣ ହେଉଛି?
ହଁ, ହୁଁ
5100ରୁ ଅଧିକା ଇଡି ରେଡ୍ ହେଲାଣି ଦେଶରେ।
ହୁଁ
ମୋଦି ଆସିବା ପୂର୍ବରୁ 120 ନା 123ଟା ରେଡ୍ ହେଇଥିଲା, ବାକି ସବୁ ମୋଦିଙ୍କ ପରେ। ନିଜେ ସଂସଦରେ ଏଇ ବଜେଟ୍ ଅଧିବେଶନରେ ମନ୍ତ୍ରୀ ଉତ୍ତର ରଖିଛନ୍ତି, ଏଥିରୁ 1000ରୁ ଅଧିକା ଆପଣଙ୍କର କେସ୍ ଫାଇଲ୍ ରେଡ୍ ସବୁ ହେଇଛି।
ହୁଁ
କନଭିକ୍ସନ ପଏଣ୍ଟକୁ ଯେତେବେଳେ ଆପଣ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେବେ, କୋର୍ଟରେ ଯେଉଁ ଅଦାଲତ ଚାଲିଛି ଏବଂ କୋର୍ଟ ଯେଉଁ ଆପଣଙ୍କୁ କନଭିକ୍ଟ କରିଛନ୍ତି, 25ଟି କେସ୍ରୁ ଗୋଟିଏ କେସ୍ ବାଇଜତ ବରି, 24ଟି କେସ୍ରେ କନଭିକ୍ସନ।
ବିଲକୁଲ।
କୋଉଠି 5100ରୁ ଅଧିକା କେସ୍ ଆଉ 24ଟି କେସ୍ରେ କନଭିକ୍ସନ।
ଏଇଟା ଲଗାତାର ଧରିକି ବିରୋଧୀ ମାନେ ଏଇଟାକୁ ଉଠାନ୍ତି,
ମ୍ୟାଡ଼ାମ, କନଭିକ୍ସନ ଖାଲି ନୁହେଁ, କନଭିକ୍ସନ ଯେଉଁ ଲୋୟର କୋର୍ଟ କରିଛନ୍ତି ତା ଉପରେ ବି ଆପଣ ଅପିଲ ଫୋରମକୁ ବି ଯିବେ। ଏଇଟା not final and binding.
କରିପାରିବେ ନା? ଇଏ ଗୋଟେ ଲମ୍ବା ପ୍ରୋସେସ ଆପଣ ନିଜେ କହୁଛନ୍ତି, ତେଣୁ ପ୍ରେସର ଟାକ୍ଟିକ୍ସ ଏଇଟାକୁ କୁହାଯିବ, ଆପଣ ଯେମିତି କହୁଛନ୍ତି ପ୍ରେସର ଟାକ୍ଟିକ୍ସ।
ତେଣୁ ଏଠି ଯେଉଁ ପ୍ରେସର ଟାକ୍ଟିକ୍ସ, କିନ୍ତୁ ଗୋଟିଏ କଥା ମୁଁ ଏଠି କହିବି ଯେ ଯେଉଁ ପ୍ରେସର ଟାକ୍ଟିକ୍ସ କଥା ଓଡ଼ିଶାରେ କିନ୍ତୁ ସେଇଟା ଦେଖା ଦେଉନି। ଓଡ଼ିଶାରେ ଆପଣ ଦେଖିବେ, ମୁଁ ଖାଲି ଗୋଟିଏ କଥା କରିକି ସାରିବି ଯେ ଓଡ଼ିଶାରେ ଆପଣ କେଉଁଠି କ୍ରସର ମାଲିକଙ୍କ ଉପରେ ରେଡ୍ ହେଲା, କେଉଁଠି ଲୁଗା ଦୋକାନରେ ବା ଆପଣଙ୍କର କେଉଁଠି ବିଜନେସ୍ରେ ରେଡ୍ ହେଉଛି, କିନ୍ତୁ ଅଦର ଦାନ୍ ଓଡ଼ିଶା ଷ୍ଟେଟ୍କୁ ଆପଣ ଯାଆନ୍ତୁ, ସବୁ ଅପୋଜିସନ୍ ଲିଡରଙ୍କର ବଡ଼ ବଡ଼ ନେତାଙ୍କ ଘରେ, ତାଙ୍କ ଘର, ତାଙ୍କ ଭଉଣୀ, ଭାଇ, ଭିଣେଇ ସେ ଯେଉଁ ଉପରେ ରେଡ୍ ହେଉଛି।
ଆଚ୍ଛା, ଓକେ। ହୁଁ ହୁଁ
କିନ୍ତୁ ଏଠି ନବୀନ ବାବୁଙ୍କ ଦେହରେ ସେମିତି କିଛି ରେଡ୍ ସେଣ୍ଟ୍ରାଲ ଏଜେନ୍ସି କରୁନାହାନ୍ତି।
ହୁଁ ଓକେ,
ତାର କାରଣ ହେଉଛି ଏଠି ଆମର ନବୀନ ବାବୁଙ୍କ ସହିତ ଦିଲ୍ଲୀ ବିଜେପି ଯେ ସେଣ୍ଟ୍ରାଲ ଲିଡର୍ସ ରହିଲେ, ତାଙ୍କର ବହୁତ ଭଲ ସମ୍ପର୍କ।
ଆପଣ ବଡ଼ ଅଭିଯୋଗ, ବଡ଼ ଅଭିଯୋଗ ଇଏ ତ। ହଁ,
ସେଥିପାଇଁ ଓଡ଼ିଶାରେ ହେଇଥିବା ଚିଟଫଣ୍ଡ କେଳେଙ୍କାରୀକୁ ଆଜି ପର୍ଯ୍ୟନ୍ତ ସିବିଆଇ କିଛି ଆକ୍ସନ ମୋଡକୁ ଆସିଲା ନାହିଁ।
ନାଇଁ ପ୍ରଶାନ୍ତ ବାବୁ, ନାଇଁ, ମୁଁ ଶ୍ରୀରାମ ବାବୁଙ୍କ ପାଖକୁ ଯାଇଥାନ୍ତି, ମୁଁ ଏବେ ଅମିତ ବାବୁଙ୍କ ପାଖକୁ ଯିବି ଏବଂ ବିରଞ୍ଚି ବାବୁଙ୍କର ବି ଉତ୍ତର ନେବାକୁ ଚାହିଁବି।
ଆଉ ବ୍ଲାକରୋଜ ଜାହାଜ, ଆଉ ଗୋଟେ କହିଦେଉଛି, ଆପଣ ପଚାରିଦେବେ, ବ୍ଲାକରୋଜ ଜାହାଜ ଯେଉଁ ବୁଡ଼ି ହେଇଥିଲା, ସେ ତାକୁ ସିବିଆଇ ତାର ଫାଇଲ କ୍ଲୋଜ କଲା, ସେ ଫାଇଲ କ୍ଲୋଜ।
ଇଏ ଗୋଟେ ବଡ଼ ଅଭିଯୋଗ ଏଠି ଯୋଉ। ହଁ, ନାଇଁ, ଆପଣ ଯୋଉ ନାରା ଆଗରୁ ଦିଆଯାଉଥିଲା ଅମିତ, ଯେ ଆଗରୁ ଦିଆଯାଉଥିଲା ଯେ କଂଗ୍ରେସ ସବୁବେଳେ ଦଉଥିଲେ ବିଜେଡି ଆଉ ବିଜେପି ଭାଇ ଭାଇ, ଏବେ ନୂଆ ନାରା ଆମେ ଶୁଣିଲୁଣି କଂଗ୍ରେସ ବିଜେପି ଭାଇ ଭାଇ। ଏବେ ପୁଣି କଣ ପ୍ରକୃତରେ ଏତେ ଦ୍ୱନ୍ଦ୍ୱ ୟା ଭିତରେ, ଏତେ କନଫ୍ୟୁଜନ କ୍ରିଏଟ କରାଯାଉଛି, ତେଣୁ ଉତ୍ତର ଆପଣ କଣ ଦେବେ?
ଦେଖନ୍ତୁ, ସେ କଂଗ୍ରେସ ମୁଖପାତ୍ର କହିବେ, ମୋର ସେଥିରେ କିଛି କହିବାର ନାହିଁ। ଆପଣ ଦେଖନ୍ତୁ, ଏଇ ଯେଉଁ ଆମର ବିଜେପିର ମୁଖପାତ୍ର ଭାଇ ଆମକୁ ମତେ କହୁଛନ୍ତି ଯେ କି ବିଜେଡିର ଏଇଆ ହେଲା ସେୟା ହେଲା, ତ ଆପଣଙ୍କର କନଭିକ୍ସନ ରେଟ୍ଟା କାହିଁ ହଉନି? ଆପଣ କ'ଣ ମନ ଇଚ୍ଛା ସବୁ ଆପଣଙ୍କର କ'ଣ ନେଇଯାଇଛନ୍ତି ସାଇନ୍ କରିକି ବିରୋଧୀ ଏଇସବୁ ଏଜେନ୍ସି ଗୁଡ଼ାକୁ? ଆପଣ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ବିରୋଧୀ ଦଳ ସବୁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟକୁ ଇମ୍ବାଲାନ୍ସ କରିବା, ଏସବୁ କ'ଣ? ମାନେ ଏଠି କିଛି ଜଣାପଡ଼ୁନି। ଲୋକ ମାନେ ସାଧାରଣ ଜନମତ ଦେଇଛନ୍ତି।
ଆଚ୍ଛା,
ଆପଣ ୟାର ରେଜଲ୍ଟଟା କ'ଣ ପାଇଲେ? ମୁଁ 2 ମିନିଟ୍ରେ ଖାଲି ସାରୁଛି।
ହଁ, ନାଇଁ, ମୁଁ ଆପଣଙ୍କୁ ପ୍ରଶ୍ନ
ଆପଣ ରେଜଲ୍ଟ ଏଇ ଯେଉଁ ଯୋଉ ଏବେ ଯୋଉ ବାଇ ଇଲେକ୍ସନ ଦି ଜାଗାରେ ଥିଲା, ଆପଣ ସେଇଥିପାଇଁ ବୋଧେ ରେଡ୍ କରେଇଲେ। ରେଡ୍ କଲା, ଆଜି ଆପଣ ରେଜଲ୍ଟ ପାଇଲେ। ଆଜି ଯୋଉ ରେଜଲ୍ଟ ପାଇଲେ ଆପଣ, ସେ ବାଇ ଇଲେକ୍ସନ ଆପଣ ଯୋଉ ଆପଣ ପଦମପୁର ବାଇ ଇଲେକ୍ସନ ଇମିଡିଏଟ୍ ଆଣିକି ରେଡ୍ ଫେଡ୍ କରିଦେଲେ, ତାପରେ ସେଠି ବି ରେଜଲ୍ଟ ପାଇଲେ, ଏଠି ବି ରେଜଲ୍ଟ ପାଇଲେ। ଆପଣ କୋଉମାନେ, ଆପଣ ଦେଖନ୍ତୁ, ଯୋଉମାନେ ବିଜେପିର କଂଗ୍ରେସର ବି ଥିଲେ, ଧରନ୍ତୁ ହେମନ୍ତ ବିଶ୍ୱ ଶର୍ମା ଥିଲେ, ସିଏ ବିଜେପି, ତାଙ୍କର ସିବିଆଇ ରେଡ୍ ହେଲା, ସିଏ ହେଲେ ଆସିକି ମୁଖ୍ୟମନ୍ତ୍ରୀ ହେଇଗଲେ ବିଜେପି ଜଏନ୍ କରିକି। ତ ଆଉ ଏପଟେ ଆପଣ ସବୁ ଜାଗା ଯାଆନ୍ତୁ, ଆପଣ ଯୋଉ ୱେଷ୍ଟବେଙ୍ଗଲରେ ଆପଣ ଯୋଉ ବିରୋଧୀ ଦଳ ନେତା ଯିଏ ଅଛନ୍ତି, ତାଙ୍କର ରେଡ୍ କରାଗଲା, ତାପରେ ସିଏ ଆସିକି ଜଏନ୍ କରିଗଲେ ବିଜେପି, ସିଏ ହେଲେ ବିରୋଧୀ ଦଳ ନେତା। ମୁଁ ଖାଲି ଗୋଟେ ସେକେଣ୍ଡ କହୁଛି। ଆଣ୍ଡ ମୁଁ କହିବା କଥା, କଳା ଧନଟା ଆପଣ ଯଦି ଧଳା କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ କଳା ମୁହଁ ଲୋକ ଆପଣଙ୍କ ଦଳରେ ଯେତେବେଳେ ମିଶି ଯାଉଛନ୍ତି, ସେମାନେ ଧଳା ନ ହୁଅନ୍ତୁ। ଆପଣ ଆଉ ଗୋଟେ କଥା
ୱାସିଂ ମେସିନ୍ ପରା କୋଉଠି ବିଜେପି ୱାସିଂ ମେସିନ୍, ଏଇଟା ବିରୋଧୀ ଆପଣମାନେ କହିଲେ।
ଆଉ ଗୋଟେ ସେକେଣ୍ଡ କଥା ହେଲା, ଗୋଟିଏ ଖାଲି କୁହନ୍ତୁ।
ନାଇଁ, ମତେ ମୋ ପ୍ରଶ୍ନ ନାଇଁ ଅମିତ, ଆପଣ ତ କହିଲେଣି, ମୋ ପ୍ରଶ୍ନ ଟିକେ ମୁଁ ଆସୁଛି ବିରଞ୍ଚି ବାବୁ। ନାଇଁ, ସିଏ ଆପଣ ଯୋଉ କଥାରେ ତାଙ୍କ ଆଡ଼କୁ ଆଙ୍ଗୁଠି ଦେଖାଉଛନ୍ତି, ଆପଣଙ୍କର ବି ସିଆଡ଼େ ଆସୁଛି। ସେମାନେ IT raid କରୁଛନ୍ତି, ଆପଣ ଷ୍ଟେଟ୍ ଜିଏସଟି ରେଡ୍ କରୁଛନ୍ତି, ତା ପଛରେ କାରଣ କ'ଣ ତାହେଲେ?
ନା, ଆମର ଷ୍ଟେଟ୍ ଜିଏସଟି ଯୋଉଠି ବି ରେଡ୍ କରିଛି, ଆମର କନଭିକ୍ସନ ପରସେଣ୍ଟ 77%।
ଆଚ୍ଛା, ସେଠି ଆଚ୍ଛା, ଗଫଲତି ସେଠି ଅଛି।
ନା, ଆମ ସେଥିପାଇଁ 77, ଆମେ ସେମିତି ରେଡ୍ କି ଯୋଉ କଥା ହଉଛି, 77% କନଭିକ୍ସନ ରେଟ୍, ଆପଣଙ୍କର 1 point something conviction rate।
ଆଚ୍ଛା, କରୁନାହାନ୍ତି। ଆଚ୍ଛା, ଓକେ।
ଆପଣ ଯୋଉ 4-6 କୋଟି ଟଙ୍କା ଯୋଉ ବିଜେପିର ଯୋଉ ଏମଏଲଏ ଘରେ ସିଜ୍ ହେଲା, ତାର କେତେଟା ସିବିଆଇ ଇଡି ଯାଇଛି, ମତେ ତାର ଦେଖେଇଲେ ପ୍ରମାଣ।
ନା, ଆଚ୍ଛା, ଓଡ଼ିଶା ପର୍ସପେକ୍ଟିଭରେ ଆପଣ ଦେଖିବେ, ତାଙ୍କର ଯେତେବେଳେ ଦେଖିବେ ପୁରା ଦେଶ ପର୍ସପେକ୍ଟିଭ।
ନା, ଯୋଉଠି ହଉ, ତାଙ୍କର କାମ କଣ? ଖାଲି ରେଡ୍
ଓକେ,
ନାଇଁ, ଦେଖନ୍ତୁ,
କରେଇବେ, ରେଡ୍ କରେଇକି ଇଲେକ୍ସନ ରେଜଲ୍ଟ ପାଇଗଲେ ଆଜି।
ବିରଞ୍ଚି ବାବୁ। ଆଚ୍ଛା।
କଥା ହେଉଛି, ମୋତେ ବି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ବିଜୁ ଜନତା ଦଳ ଯେଉଁ ପ୍ରକାର ଯୁକ୍ତି କରେ।
ହୁଁ
କଥା ହେଉଛି, ଯେତେବେଳେ କୌଣସି ପ୍ରକାର IT raid ହୁଏ, କାହାକୁ ଜେଲ୍ ହୁଏ ନାହିଁ।
ହୁଁ
ଅନେକ ସମୟରେ କାଗଜପତ୍ର ଠିକ୍ ଦେଖାଯାଏ ଏବଂ ବେଳ ପଡ଼ିଲେ ଯଦି କୌଣସି ପ୍ରକାର ଇରେଗୁଲାରିଟି ଥାଏ, ତାହେଲେ ତା ଉପରେ ଫାଇନ୍ ମଧ୍ୟ ଇମ୍ପୋଜ କରାଯାଏ, ଏ ପ୍ରକାର ମଧ୍ୟ କରାଯାଏ।
ହୁଁ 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 ହୁଁ
ତେଣୁ କମ୍ ସେ କମ୍ ବିଜୁ ଜନତା ଦଳ ଏଇଟା ବୁଝିବାର ଆବଶ୍ୟକତା ଅଛି।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, କର୍ଣ୍ଣାଟକର ଉଦାହରଣ ଦେଲେ, କର୍ଣ୍ଣାଟକକୁ କ'ଣ ବିଜୁ ଜନତା ଦଳ ପୋଲିସ ପଠେଇଥିଲା ଏଠୁ ଧରିବା ପାଇଁ?
ହୁଁ
କର୍ଣ୍ଣାଟକ ସରକାରଙ୍କ ତରଫରୁ ଧରା ହେଇଥିଲା ସେଠି ଏବଂ କାହା ଯାହା ଧରା ହେଇଥିଲା ଉଚିତ କାର୍ଯ୍ୟାନୁଷ୍ଠାନ
ହୁଁ
ଲୋକାୟୁକ୍ତ ଧରିଲେ,
ମଧ୍ୟ ଦିଆଯାଇଛି। ଅଧା ସେଇଟା ବି ଅଧୈର୍ଯ୍ୟ ହୁଅନି ମୋ ଭାଇ।
ହୁଁ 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 ହୁଁ
ଦ୍ୱିତୀୟ କଥା ଆସୁଛି, କଥା ହେଉଛି ଆପଣ କ'ଣ ଭାବୁଛନ୍ତି ଯେ ଯେଉଁଗୁଡ଼ାକ ଜିଏସଟି ହେଲା, ଇନକମ୍ ମାନେ ସିବିଆଇ ହେଲା, ଇଡି ହେଲା, ଏଇଟା କେବଳ ସରକାରୀ ଦ୍ୱାରା ଚାଲିବ?
ଟ୍ୟାକ୍ସ।
କେବଳ ସରକାର ଯାହାକୁ କହିବେ ତା ଉପରେ ଇଏ ହୁଏ?
ହୁଁ
ଏ ପ୍ରକାର ନିୟମ ତ କୌଣସି ଜାଗାରେ ନଥିଲା। ଯେତେବେଳେ ସରକାର ୟାକୁ ନିଜ ହାତରେ ନେବା ପାଇଁ ଚେଷ୍ଟା କରିଥିଲେ, ଯେତେବେଳେ ପିଏମ୍ଓ ଫାଇଲ୍ ମଗେଇଥିଲା ସିବିଆଇରୁ ଏବଂ ସେ ଫାଇଲ୍କି ଏପଟ ସେପଟ କରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କଂଗ୍ରେସ ସରକାର ଥିବା ସମୟରେ କହିଥିଲେ ଯେ କମ୍ ସେ କମ୍ ସିବିଆଇ ପରି ସଂସ୍ଥାକୁ ଆପଣ ପଞ୍ଜୁରୀ ଭିତରେ ସାରି ନ କରନ୍ତୁ।
ହୁଁ ହୁଁ କହିଥିଲେ। ହୁଁ ହୁଁ ଏବେ କିଛି ପରିବର୍ତ୍ତନ ହେଇଗଲା।
କଥା ହେଉଛି, ଆଜି ଦିନରେ ଆଜି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କ ନେତୃତ୍ୱରେ ଖଣ୍ଡପୀଠ କହିଲେ ଯେ ବର୍ତ୍ତମାନ ଯାହା ଚାଲିଛି ଠିକ ଚାଲିଛି, କୌଣସି ପ୍ରକାର ରେଡ୍ ହେଉଛି,
ନାଇଁ, ଏକଥା କହି
ଏ କଥା କହିନାହାନ୍ତି,
ରେଡ୍ କରିବାର ଅଧିକାର ରେଡ୍ ଆଜ୍ଞା, ରେଡ୍ କରିବାର ଅଧିକାର ସମ୍ପୂର୍ଣ୍ଣ
ସେ କଥା କହିନାହାନ୍ତି। ସେ କହିଲେ 14ଟା ନେତା ପଲିଟିକାଲ
ସେ କହିଲେ
ଭାବରେ ସେ ସଂସ୍ଥାର
ହଁ
ହସ୍ତକ୍ଷେପ କରିବେନି, ସେ
ଅଛି।
କାମ କରିବ, କିନ୍ତୁ
ଗୋଟିଏ ଚ୍ୟାଲେଞ୍ଜ
ଆରେ ଭାଇ, କାମ ମୁଁ ତ କହୁଛି
ହସ୍ତକ୍ଷେପ କରିବେନି।
ନେତାମାନଙ୍କୁ ସ୍ୱତନ୍ତ୍ର ଭଳିଆ କିଛି ଟ୍ରିଟ୍ କରାଯାଇ ପାରିବନି, ସେମାନେ ବି ସାଧାରଣ
ଆଜ୍ଞା, ଆଜ୍ଞା ଇତିଶ୍ରୀ ମ୍ୟାଡାମ, ମୁଁ
ରେସ୍ପଣ୍ଡ କରିବା ପାଇଁ ଚାହିଁବି,
ନାଗରିକ।
ଆପଣଙ୍କୁ କହୁଛି, ଆପଣ ବିରଞ୍ଚି ଯଦି କିଛି ଇରେଗୁଲାର କରିଛି ତା ଉପରେ ରେଡ୍ କରନ୍ତୁ, ଅସୁବିଧା କୋଉ ଜାଗାରେ ରହିଲା?
ହଁ, କିଛି ନାହିଁ ଅସୁବିଧା ନାଇଁ, କିନ୍ତୁ ରେଟ୍ଟା କଣ ଏଇ ତଳକୁ?
ଆପଣ କରୁନାହାନ୍ତି କାହିଁକି? କଥା ହଉଛି, ମୁଁ ୟା ପୂର୍ବରୁ ବି କହିଛି, ଏ ଭୁବନେଶ୍ୱର ଚାରିପଟେ ବି ଯେତେ ପଥର ମାଫିଆ ନା, ଯେତେ ମାଲି
ମତେ ଗୋଟେ କଥା କୁହନ୍ତୁ। ହଁ, ନାଇଁ, ଖାଲି ଏମାନଙ୍କ ଉପରେ ରେଡ୍
ବିଜେପି ଲୋକଙ୍କର
ମାଫିଆ,
ହବ?
ହବନି ଆଜ୍ଞା,
ଗୋଟିଏ ରାଜନୀତି ଦଳର,
ନାଇଁ, ଏଇ ଯୋଉ
ବିଜେପିର ହବନି।
ଆଗେ ଗୋଟିଏ ରାଜନୀତି ଦଳର ଆଗେ ଆଜ୍ଞା ସାର୍ଟିଫିକେଟ ଯିଏ ଚୋରି କଲା, ଯିଏ ସାର୍ଟିଫିକେଟ ଦେଇକରି ଓଡ଼ିଶାରେ ହଜାର ହଜାର ଲୋକଙ୍କୁ ଚାକିରି ଦେଲା, ଯୋଗ୍ୟ ଚାକିରିଆଙ୍କୁ ଯିଏ ଦୂରେଇକି ରଖିଲା, ସେ ସବୁ କାହିଁ ବିଜୁ ଜନତା ଦଳର?
କ୍ରସର, ଏଇ ଯୋଉ ଏଇମାନେ ଖାଲି କଣ? ଆଚ୍ଛା, ନାଇଁ, ମତେ ମୁଁ ଆମକୁ ଦେଖୁଥିବ, ମୁଁ ଆସୁଛି ଆସୁଛି ଆସୁଛି। ନାଇଁ ନାଇଁ, ଓକେ ଓକେ, ମୁଁ ବିରଞ୍ଚି ବାବୁ ଗୋଟିଏ ନା ନାଇଁ, ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ,
ସବୁ ଚୋର ବିଜୁ ଜନତା ଦଳର କାହିଁକି ମତେ କୁହନ୍ତୁ? ସାର୍ଟିଫିକେଟ ଚୋର ହଉ, ଟ୍ୟାକ୍ସ ଚୋର ହଉ, ବାଲି ଚୋର ହଉ, ପଥର ଚୋର ହଉ,
ଗୋଟିଏ ପ୍ରଶ୍ନ, ଗୋଟେ। ଯିଏ ବିଜେପିର ମିଶିଲା
ସବୁ ଖାଲି ବିଜେଡି।
ଖଣି ଚୋର ହଉ, ସବୁ ଚୋର କାହିଁ ବିଜେଡିର?
ସେ ହ୍ୱାଇଟ୍, ଯିଏ ବିଜେପିର ମିଶିଲା ସେ ହ୍ୱାଇଟ୍ ହେଇଗଲା, ହ୍ୱାଇଟ୍ ହେଇଗଲା।
ସେ କଥାରେ ତ କମ ସେ କମ କୁହନ୍ତୁ।
ନାଇଁ, ତାହେଲେ ଆପଣଙ୍କ ଉପରେ ବି।
ମୁଁ ଖାଲି 10 ସେକେଣ୍ଡ ଗୋଟେ ରେସ୍ପଣ୍ଡ
ହଁ ଆଜ୍ଞା,
ୟେଦୁରପ୍ପା
କରିବା ପାଇଁ ଚାହିଁବି।
କୁହନ୍ତୁ।
କଥା ହେଉଛି, ଆଜି ସୁପ୍ରିମକୋର୍ଟ କେଉଁଠି କହିନାହାନ୍ତି ଯେ ଇଲିଗାଲିଟି କିଛି ହେଇନାହିଁ। ନୋ, ଏଠି ଯେଉଁମାନେ ଯାଇଥିଲେ କୋର୍ଟକୁ, ସେମାନେ ଲିଗାଲିଟି ଇଲିଗାଲିଟି ଉପରେ ଯାଇନଥିଲେ। ସେମାନେ ଯାଇଥିଲେ selective approach of the investigating agency.
ବିଲକୁଲ ବିଲକୁଲ, 95% କାହିଁକି ବିରୋଧୀ ଦଳର ନେତା ଅଛନ୍ତି?
ହଁ, ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ସେଠି ଯେତେବେଳେ କେସ୍ ହେଇଛି, ବ୍ୟାପମ ଦୁର୍ନୀତିରେ ଶିବରାଜ ସିଂ ଚୌହାନଙ୍କ ନାଁ ଅଛି, ସେଠି କାହିଁକି ଇନଭେଷ୍ଟିଗେସନ୍ ହେଉନାହିଁ?
ହୁଁ
ୟେଦୁରାପ୍ପାଙ୍କ ନାଁ ଅଛି, ମାନେ ତାଙ୍କ ଉପରେ କାହିଁକି ଇନଭେଷ୍ଟିଗେସନ୍ ହେଉନାହିଁ? କର୍ଣ୍ଣାଟକର ରେଡ୍ଡି ବ୍ରଦର୍ସଙ୍କ ନାଁ କାହିଁକି କରାଯାଉ ନାହିଁ? ନାରାୟଣ ରାଣେଙ୍କ ଉପରେ କାହିଁକି ଇନଭେଷ୍ଟିଗେସନ୍ ହେଉନାହିଁ?
ହୁଁ
ମୁକୁଲ ରାୟ, ଶୁଭେନ୍ଦୁ ଅଧିକାରୀ ଏବଂ ହେମନ୍ତ ବିଶ୍ୱ ଶର୍ମାଙ୍କ ଉପରେ କାହିଁକି ଇନଭେଷ୍ଟିଗେସନ୍ ହେଉନାହିଁ?
ନାଇଁ, ଠିକ ଅଛି, ସେଇଟାକୁ ତ ନେଇକି
ଏବଂ ଓଡ଼ିଶାର ଜୟରାମ ପାଙ୍ଗିଙ୍କ ନାଁ ମଧ୍ୟ ଅଛି, ତାଙ୍କ ନାଁରେ କାହିଁକି ଇନଭେଷ୍ଟିଗେସନ୍ ହେଉନାହିଁ?
ଆସୁଛି ମୁଁ। ହଁ, ଠିକ।
ତ why I selective approach, ତା ଉପରେ ଯାଇଥିଲେ। ସୁପ୍ରିମକୋର୍ଟ କୋଉଠି କହିନାହାନ୍ତି ଯେ ସବୁ ଠିକ୍। କିଏ କହିଲା କି ଇଡିର ଆକ୍ଟ ଭୁଲ ହେଇଯାଇଛି?
ନାଇଁ,
କେହି ତ କହିନାହାନ୍ତି ଇନକମ୍ ଟ୍ୟାକ୍ସ ଆକ୍ଟଟା ଭୁଲ, ସେ କଥା କହିନାହାନ୍ତି।
ସୁପ୍ରିମକୋର୍ଟ
ସୁପ୍ରିମକୋର୍ଟ ଏହା କହିଲେ ଯେ ଆପଣ 14ଟା ପଲିଟିକାଲ ପାର୍ଟି ଯେତେବେଳେ ଆସୁଛନ୍ତି, ସ୍ପେଶାଲ ଇମ୍ୟୁନିଟି ପଲିଟିକାଲ ପାର୍ଟି ହିସାବରେ ଦିଆଯିବ ନାହିଁ, ଇଣ୍ଡିଭିଜୁଆଲ ଆପଣ ଆସନ୍ତୁ, will here you.
ଦିଆଯାଇପାରିବ ନାହିଁ। ଠିକ, Okay, ଜଣେ ଜଣେ ନାଗରିକ ହିସାବରେ ଟ୍ରିଟ୍ କରାଯିବ, ବାସ୍।
ଏ କଥା ସୁପ୍ରିମକୋର୍ଟ କହିଛନ୍ତି। ଆପଣ ଜଣେ ନାଗରିକ ହିସାବରେ ଇଣ୍ଡିଭିଜୁଆଲି ଆପଣ ମୋ ପାଖକୁ ଆସନ୍ତୁ, ଆମେ ଆପଣଙ୍କର କେସ୍ here କରିବୁ,
ଓକେ, ଠିକ, ଆନ୍ସର ନେବି ମୁଁ, ତାପରେ ଆସିବି ଶ୍ରୀରାମ ବାବୁଙ୍କ ପାଖକୁ।
ନାଇଁ, ମୋ ଆନ୍ସର କହୁଛି, କଥା ହେଉଛି ମତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ଶୁଣାଣି କରିବୁ।
ଥରେ ସେଠୁ ଧକ୍କା ଖାଇକିରି ଆସିଲା ପରେ ସୁପ୍ରିମକୋର୍ଟରେ ପୁଣି ଆହୁରି ତାକୁ ଅଲଗା ଅର୍ଥରେ ବୁଲାଉଛନ୍ତି।
ଧକ୍କା କ'ଣ ଖାଇବେ? ନା ନା ନା, ଧକ୍କା କିଛି ନାହିଁ, ଏଇଟା ଧକ୍କା କ'ଣ କଲେ ନାହିଁ।
ରୁହନ୍ତୁ, ଅଧୈର୍ଯ୍ୟ ହୁଅନି। ଆରେ ଭାଇ, ମାନ୍ୟବର ସୁପ୍ରିମକୋର୍ଟ ଆପଣଙ୍କ କଥାକୁ ଗ୍ରହଣ କଲେ ନାହିଁ, ଆପଣଙ୍କ କଥାକୁ ଗ୍ରହଣ କଲେ ନାହିଁ, ଆପଣଙ୍କ ହିସାବକୁ ନେଲେ ନାହିଁ, ଆପଣଙ୍କ କଥାକୁ କାଟିଦେଲେ,
ସେ କହୁଥିଲା, ଆପଣ ଇଣ୍ଟରପ୍ରିଟେସନଟା ଭୁଲ କରୁଛନ୍ତି ନା। ଆମର ଗୋଟେ କୋର୍ଟ, ସୁପ୍ରିମକୋର୍ଟ କିଛି
ବିଜେପି ନେତା କାହିଁ
ପ୍ରଥମ କଥା।
କାଟିନାହାନ୍ତି, ସେ କହିଲେ
ଏବଂ ଦ୍ୱିତୀୟ
ରେଡ୍ ହଉନି?
ଆସନ୍ତୁ ମୋ ପାଖକୁ, ଇଣ୍ଡିଭିଜୁଆଲି ଆସନ୍ତୁ।
କଥା କହିବା ପାଇଁ ଚାହୁଁଛି, ସେ ଗୋଟେ ନାଁ ନେଲେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦୃଷ୍ଟିରୁ ଚାହୁଁଛି।
ଇଣ୍ଟରପ୍ରିଟେସନଟା ବି ରାଜନୈତିକ ହେଇଯାଉଛି ଆଜ୍ଞା।
କଥା ହେଉଛି ୟାଦୁରାପାଙ୍କ ନାଁ ଦେଲେ। ୟାଦୁରାପାଙ୍କ ନାଁରେ କଂଗ୍ରେସ ସମୟରେ ତାଙ୍କ ଉପରେ ଏଲିଗେସନ ଆସିଥିଲା ଏବଂ କଂଗ୍ରେସ ସରକାର ଚାଲିଥିବା ସମୟରେ 2013 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ସବୁ ଦୋଷରୁ ତାଙ୍କୁ ମୁକ୍ତ କରିଛନ୍ତି,
ଆଚ୍ଛା,
ତାହେଲେ ବିଜେପି ତାଙ୍କୁ କାହିଁ ବାହାର କରିଥିଲା?
ସବୁ ଦୋଷରୁ। ଆଜ୍ଞା, ଯେତେବେଳେ ଏଲିଗେସନ ଆସିଥିଲା ବାହାର କରିଥିଲୁ।
ବିଜେପି କାହିଁ ତାଙ୍କୁ ବାହାର କରିଥିଲା?
ଓକେ,
ଇଏ ହଉଛି ଭାରତୀୟ ଜନତା ପାର୍ଟି ନା।
ସେଇଠି
ସେ ଯଦି ସବୁ
ଆଚ୍ଛା।
ବିଜେପି ନେତା
ଥିଲା କାହିଁ ବାହାର କରିଥିଲା?
ଲାଲକୃଷ୍ଣ ଆଡଭାନୀଙ୍କ ନାଁରେ ଆପଣ ଯେତେବେଳେ
ରେଡ୍ କାହିଁ ହଉନି?
ଅଜବ କଥା।
କେସ୍ କରିଥିଲେ,
ଆରେ
ଆମର ବିଜେପି ନେତାଙ୍କ କାହିଁ ରେଡ୍ ହଉନି, ତାର ଉତ୍ତରଟା ଦେଇ ଦିଅନ୍ତୁ।
ସେତେବେଳେ ସେ କହିଲେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୁକ୍ତ ହେଇନାହିଁ
କୌଣସି ବିଜେପି
ନାଇଁ
ସେତେ
ନେତାଙ୍କ ଉପରେ କାହିଁ ରେଡ୍
ନାଇଁ,
ଦିନ ପର୍ଯ୍ୟନ୍ତ
ହଉନି?
ଇଏ ବି ନା ନା ନା,
ପାର୍ଲାମେଣ୍ଟକୁ ଯିବେ ନାହିଁ। ଏ ନୈତିକତା
ବିଜେପି ନେତାଙ୍କ ଉପରେ
ଓକେ ଓକେ, ନା
ରଖୁଥିବା
କାହିଁକି ରେଡ୍ ହଉନି?
ଓଡ଼ିଶାର, ଆଚ୍ଛା ଠିକ ଅଛି,
ରାଜନୈତିକ ଦଳ ହଉଛି ଭାରତୀୟ ଜନତା ପାର୍ଟି।
ବିଜେପି
ନାଇଁ, ଓକେ ଓକେ, ନା ନା, ଗୋଟେ
ଏ
ନେତା କଣ ସବୁ କ୍ଲିନ୍?
ମିନିଟ୍, ଗୋଟେ ମିନିଟ୍, ମତେ ଗୋଟେ ବ୍ରେକ୍ କୁ ଯିବାର ଅଛି।
ନୈତିକତା ରଖୁଥିବା ଦଳ ହଉଛି ଭାରତୀୟ ଜନତା ପାର୍ଟି।
ବିଜେପି ନେତା କଣ ସବୁ
ଓକେ, ବ୍ରେକ୍ କୁ ଯିବାର
ଏ
କ୍ଲିନ୍?
ଅଛି।
ନୈତିକତା କଂଗ୍ରେସ ରଖିପାରିବ
ଓକେ, ବ୍ରେକ୍ କୁ
କାହିଁକି ରେଡ୍ ହଉନି
ନାହିଁ,
ଯିବାର ଅଛି, କିନ୍ତୁ ତା
ବିଜେପି ନେତାଙ୍କୁ ସେଇଟା କରାଯାଉ।
ଯେ ଜେଲରେ ରହିଲା ପରେ ମଧ୍ୟ ଛାଡ଼ିବେ ନାହିଁ।
ପୂର୍ବରୁ ଗୋଟେ ପ୍ରଶ୍ନ, ବିରଞ୍ଚି ବାବୁ, ପୁଣି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଯେତେବେଳେ ଜୟରାମ ପାଙ୍ଗି ଓଡ଼ିଶା କଥା କହୁଥିଲେ, ଜୟରାମ ପାଙ୍ଗି ଯେତେବେଳେ ବିଜେପିକୁ ଆସିନଥିଲେ ତାଙ୍କ ଉପରେ ସିବିଆଇ ଚାଲିଥିଲା କେସ୍, କିନ୍ତୁ ତାପରେ ବିଜେପି କ'ଣ କଲା? ବିଜେପିକୁ ଯେତେବେଳେ ସେ ଜଏନ୍ କଲେ ତାପରେ କ'ଣ ହେଲା? ଏଇଟା ବି ପ୍ରଶ୍ନ ଆସିବ।
ନା ନା, ବିଜେପି କଣ ସିବିଆଇ?
ଶ୍ରୀରାମ ବାବୁଙ୍କ ପାଖକୁ ଆସି, ବହୁତ ସମୟ ହେଲାଣି ଶ୍ରୀରାମ ବାବୁଙ୍କ ପାଖକୁ ଆସିନି। ବିଜେପି, ବିଜେଡି ଏବଂ କଂଗ୍ରେସ ସମସ୍ତେ ତ ନିଜ ନିଜ ପକ୍ଷ ରଖୁଛନ୍ତି। ସାର୍, ଆପଣ ଶୁଣୁଛନ୍ତି ଚୁପଚାପ ହେଇକି, ମୁଁ ଦେଖୁଛି, କିନ୍ତୁ ଦୁଇଟି ପ୍ରଶ୍ନ ପଚାରିବି। ଗୋଟେ ହେଲା ଯେ ଯେଉଁମାନଙ୍କର ରେଡ୍ ଏଇ 3-4 ଦିନ ଭିତରେ ବା ପୂର୍ବଥର ବି ଦେଖିଛୁ, ବହୁତ ବଡ଼ ବଡ଼ IT ରେଡ୍ ହେଇନି, ଭାରି ଛୋଟ ଛୋଟ ଲୋକଙ୍କର ଘରେ ହେଇଛି। ସେ IT ରେଡ୍ର ଅର୍ଥ କ'ଣ ପ୍ରକୃତରେ? ଏବଂ ଯେମିତି ବିଜେପିର ଯେମିତି ଭାବରେ ନୂଆ ସଭାପତି କହିଲେ ଯେ 365 ଦିନ IT ରେଡ୍ ହେଉଛି, ଏଥିରେ ନୂଆ କଥା କ'ଣ? ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥାଟା ମୁଁ ବିରଞ୍ଚି ବାବୁଙ୍କ ପାଇଁ ପ୍ରଶ୍ନ ଛାଡ଼ିକି ଯାଇଥିଲି, ଯେ ଏଇଟା ବି ଆମେ ଦେଖିଛୁ ଯେ ଯେତେବେଳେ ଜଣେ ନେତା ବିଜେପି ଆଡ଼କୁ ଆସୁଛନ୍ତି, ଓଡ଼ିଶା ଖାଲି ନୁହେଁ ସବୁ ଜାଗାରେ, ତାପରେ ସିବିଆଇ ଆଉ ତାଙ୍କ ଉପରେ କିଛି ହାତ ହିଁ ମାରୁନି। ଏଇଟା ବି କୋଉଟା ମିଛ ନୁହେଁ, ଏଇଟା ଅନେକ ଚର୍ଚ୍ଚା ଆଗରୁ ବି ହେଇଛି। ଶ୍ରୀରାମ ବାବୁ।
ଏ ତ ନିଶ୍ଚିତ ଭାବରେ ସତ୍ୟ ଯେ ଯେଉଁମାନେ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁମାନଙ୍କ ବିରୁଦ୍ଧରେ ମାମଲା ଥିଲା ଏବଂ ବିଜେପିକି ଆସିଲା ପରେ ସେମାନେ ତାଙ୍କୁ ସେ କ୍ଲିନ୍ ହେଇଯାଇଛନ୍ତି, ଆଉ ବିଜେପି ଆଟାକ୍ କରିନି, ମାନେ କେସ୍ ସେଣ୍ଟ୍ରାଲ ଏଜେନ୍ସି ଆଟାକ୍ କରିନି, not BJP but central agency.
ହଁ, ସେଣ୍ଟ୍ରାଲ ଏଜେନ୍ସି ବିଜେପିକୁ ଜଏନ୍ କଲା ପରେ
ତେଣୁ
ଜଏନ୍ କଲା ପରେ
ସିବିଆଇ କି ଇଡି ହେଇନି।
ଏଇଟା ହେଉଛି, ଏଇଟା କାଳ କାଳରେ ଅଛି।
ହଁ,
କଂଗ୍ରେସ ସମୟରେ ବି ସେଇଆ ଥିଲା।
ଆଚ୍ଛା,
କଂଗ୍ରେସ ସମୟରେ ଏମିତି ଉଦାହରଣ ଅଛି, ଯେତେବେଳେ ସୁପ୍ରିମକୋର୍ଟ କହିଲା CBI is the case parrot, ସେ ସମୟରେ ମଧ୍ୟ ଉଦାହରଣ ଅଛି, ସେଇଆ ହେଇଛି।
ହୁଁ ହୁଁ
ଏବଂ ଏହା ନିଶ୍ଚିତ ଭାବରେ ସତ୍ୟ ଯେ ଯେତିକି ମାମଲା ଇଡି ଆଉ ସିବିଆଇ କରୁଛନ୍ତି ତା ଦେହରେ ପନିସମେଣ୍ଟ ବା ଇଏ ବହୁତ କମ୍। ତେଣୁ 1%, ୱିଦିନ୍ 1%। ଏଠି କେବଳ ମାମଲା କରାଯାଉଛି କେବଳ ପାଣି ବାଡ଼େଇବା, ଇଲେକ୍ସନ୍ ଆସିଗଲା ପାଣି ବାଡ଼େଇବା କାମ, ଯେଉଁ କହନ୍ତି ବିଟିଂ ଆରାଉଣ୍ଡ ଦ ବୁସେସ୍।
ହୁଁ ଏକ୍ଜାକ୍ଟଲି, ବଢ଼ିଆ।
ତେଣୁ ବିଟିଂ ଆରାଉଣ୍ଡ ଦ ବୁସେସ୍ ଯେଉଁ ହେଉଛି, ଇଏ central agency and state agency both କରୁଛନ୍ତି। ତେଣୁ ଏ କଥା ହେଉଛି ଯେ ସେ କେବେ ବଡ଼ ଆଡ଼କୁ ଯିବେ ନାହିଁ।
ହୁଁ ହୁଁ ହୁଁ
ସବୁଠୁ ଛୋଟ ବ୍ୟବସାୟୀ, ମଧ୍ୟମ ଧରଣର ବ୍ୟବସାୟୀ ବା ୱାର୍କରଟିଏ, ତ ତା ଉପରେ ଆଟାକ୍ କରିବେ।
ହୁଁ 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 ହୁଁ
ତ ଏହାର ରେଜଲ୍ଟ କ'ଣ, ନିଟ୍ ରେଜଲ୍ଟ କ'ଣ, ଆଉଟକମ୍ କ'ଣ?
ହୁଁ କ'ଣ ଭାବୁଛନ୍ତି?
ଆମର ଏଠି
ମୋ ରାଜ୍ୟ, ଆମ ରାଜ୍ୟ କଥା ପରେ ଏବେ ଯୋଉ ସ୍ଥିତି ଲାଗି ରହିଛି, ୟାର ରେଜଲ୍ଟ କ'ଣ?
ଆମରି ରାଜ୍ୟ
ଆପଣ ଆଉଟପୁଟ୍ କ'ଣ ଦେଖିପାରୁଛନ୍ତି?
ନା, ଆମରି ରାଜ୍ୟର କଥା ମୁଁ କହୁଛି, ଗୋଟେ ଅଲଗା ଉଦାହରଣ ଦେଉଛି।
ହଁ, ହୁଁ
ଆମର ଗୋଟେ PSC ଅଛି, ପବ୍ଲିକ୍ ଆକାଉଣ୍ଟସ୍ କମିଟି। ସେଠି ଅପୋଜିସନ୍ ପାର୍ଟି ଲିଡର ହେଉଛି chairman, party in power member MLA ମାନେ ଅଛନ୍ତି। ପିଏସ୍ସିରେ ଯଦି ଦେଖିବା ଆମେ 10 ବର୍ଷ ଭିତରେ କାହାକୁ ଗୋଟେ ପନିସମେଣ୍ଟ ଦିଆଯାଇନି, କେହି ଆମର ପନିସମେଣ୍ଟ ଜିରୋ।
ହୁଁ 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 ହୁଁ
ତେଣୁ କଥା ହେଉଛି ସେମିତି କେସ୍ ଗୁଡ଼ିଏ ମାମଲା ବଢ଼ୁଛି, ଗୁଡ଼ିଏ ରେଡ଼୍ ହେବ, ଖବରକାଗଜରେ ନ୍ୟୁଜ୍ ହେବ, ବିତର୍କ ହେବ, ଶେଷରେ ରେଜଲ୍ଟ ନିଲ୍, ପନିଟିଭ, ସବୁ ଭାଇ ଭାଇ ସେମାନେ ସବୁ କେବଳ ଏ ଡ୍ରାମା କରୁଛନ୍ତି।
ହୁଁ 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 ତାପରେ ସବୁ ଭାଇ ଭାଇ, ତାପରେ ସବୁ ଭାଇ ଭାଇ।
ଲୋକ ବୁଝିଛନ୍ତି, ଲୋକ ବୁଝିଛନ୍ତି, ଏ ଡ୍ରାମାକୁ ଭଲ କରି ବୁଝିଛନ୍ତି, ଏହା ଭୋଟକୁ ପ୍ରଭାବିତ କରିବ ନାହିଁ।
ପ୍ରଶାନ୍ତ ବାବୁ, ଇଏ ଗୋଟେ ଡ୍ରାମା, ଇଏ ଗୋଟେ ପ୍ରେସର କ୍ରିଏଟ୍, ଇଏ ଗୋଟେ ପ୍ରେସର, ହଁ, କିଛି ନାହିଁ, କିନ୍ତୁ ଇଏ ଗୋଟେ ଆପଣଙ୍କର ଯେମିତି କହନ୍ତି ନା, ଗୋଟେ ପୁରା ଭୟର ବାତାବରଣ ଖେଳାଯିବ, ଗୋଟେ ପ୍ରକାର ପ୍ରେସର କ୍ରିଏଟ୍ କରାଯିବ କେବଳ ଇଏ। ଶ୍ରୀରାମ ବାବୁ ମଧ୍ୟ ସେଇ କଥା କହୁଛନ୍ତି।
ନାଇଁ, ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ। କାରଣ ଆପଣ ଯଦି ଦେଖିବେ, ଯେଉଁ କଥା ଆମର ବରିଷ୍ଠ ସାମ୍ବାଦିକ କହିଲେ ଯେ କଂଗ୍ରେସ ସରକାର ସମୟରେ ହେଉଥିଲା, କଂଗ୍ରେସ ସରକାର ସମୟରେ ଏଇ କ୍ୱାଣ୍ଟିଟିରେ ହେଉନଥିଲା, ଟାର୍ଗେଟ୍ କରିକି କାହାକୁ କରାଯାଇନଥିଲା। କଂଗ୍ରେସ ସରକାର ସମୟରେ ସମୁଦାୟ 120 ନା 123ଟି କେସ୍ ଥିଲା ଇଡିରେ, ବର୍ତ୍ତମାନ ସେଟା 5100ରୁ ଅଧିକା ହେଇଗଲାଣି, ମାନେ 5000 କେସ୍ ମିନିମମ୍ ତା ଦେହରେ ଆଡ଼୍ ହେଇଛି। ବାକି ରହିଲା କଂଗ୍ରେସ ସରକାର ସମୟରେ ଯେତେ ସିବିଆଇ କେସ୍ ଆପଣ ଦେଖିବେ, ସେଥିରୁ 29 କେସ୍ କେବଳ କଂଗ୍ରେସ ଲିଡର ମନମୋହନ ସିଂ କାହାକୁ ଛାଡ଼ି ନଥିଲେ, ଯାହା ନାଁରେ ଆଲିଗେସନ୍ ଆସିଥିଲା ତାକୁ ତା ନାଁରେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଉଥିଲା।
ଆଚ୍ଛା ଆଚ୍ଛା, ହୁଁ
ଏବଂ ବିଜେପିର ମାତ୍ର 6 ଜଣଙ୍କ 6ଟି କେସ୍ ଥିଲା ଏବଂ ଅନ୍ୟାନ୍ୟ ଦଳ ଉପରେ 17 18ଟି କେସ୍ ଥିଲା।
ୟେସ୍,
ଏବେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୋଦି ସରକାରଙ୍କ ସମୟରେ ଖାଲି କଂଗ୍ରେସ ଉପରେ 29ରୁ 30 କେସ୍ ଏବଂ ଅନ୍ୟ ରାଜନୈତିକ ଦଳ ଉପରେ 68ରୁ କେତେ କେସ୍ ଏବଂ ଇଏ ମାତ୍ର 12ଟା 8ଟି ନା 10ଟି କେସ୍ରେ ବିଜେପି ନେତା।
121 ଟୋଟାଲ ବିରୋଧୀ ଦଳ ନେତାଙ୍କ ଉପରେ।
ତ ଏଥିରୁ ଜଣାପଡ଼ୁଛି ବିଜେପିର ଯେଉଁ ଯେଉଁ ଲିଡରଙ୍କ ନାଁରେ ଆଲିଗେସନ୍ ଅଛି, ତାଙ୍କ ନାଁରେ ଇନଭେଷ୍ଟିଗେସନ୍ ହେଉନାହିଁ, ଇନକ୍ୱାରି ଷ୍ଟାର୍ଟ ହେଉନାହିଁ।
ହୁଁ ହୁଁ
ସେଇଟା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ କୋଶ୍ଚିନ୍ କରୁଛନ୍ତି, ଆପଣ କହିଲେ ଯେ କର୍ଣ୍ଣାଟକର ୟେଦୁରାପ୍ପା ସରକାର ସେ ଡିଫେମ୍ ହେଲେ, ତାଙ୍କୁ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ବସି ତାଙ୍କୁ କହିଲା ବାହାରି ଯାଆନ୍ତୁ ଆପଣ ଚିଫ୍ ମିନିଷ୍ଟରସିପ୍ରୁ।
ହୁଁ ହୁଁ ହୁଁ
ଦୁନିଆ ନାଟକବାଜି ହେଇଛି। ସେ ଭଲ ସେ କଥା ନୁହେଁ। ଯଦି ଆପଣ ଭାବୁଛନ୍ତି ଏଇଟା ଆପଣଙ୍କର ଗୋଟେ ସାଙ୍କ୍ଟିଟି, ପଲିଟିକାଲ ସାଙ୍କ୍ଟିଟି, ତାହେଲେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ନରେନ୍ଦ୍ର ମୋଦିଙ୍କୁ କହିଥିଲେ ଯେ ରାଜଧର୍ମ ପାଳନ କର, ସେତେବେଳେ ସିଏ ତ ଛାଡ଼ି ଦେଇକି ପଳେଇ ଆସିବା କଥା। ଗୋଧ୍ରା ଦଙ୍ଗା ପରେ ସେ ତ ଚିଫ୍ ମିନିଷ୍ଟର ରେଜିଗ୍ନେସନ୍ ଦେଇଦେବା କଥା।
ଆଚ୍ଛା, ଓକେ, ନାଇଁ ଠିକ ଅଛି। ନାଇଁ, ଇଏ ସିଲେକ୍ଟିଭ ଆପ୍ରୋଚ କାହିଁକି ବିରଞ୍ଚି ବାବୁ?
କଥା ସେୟା ନୁହେଁ, କଥା ହେଉଛି ୟେସ୍, ଆଜି କୋର୍ଟକୁ ସେଇଥିପାଇଁ ଯାଇଥିଲେ, ସିଲେକ୍ଟିଭ ଆପ୍ରୋଚ ହେବା ଉଚିତ ନୁହେଁ।
ଇଏ ସିଲେକ୍ଟିଭ ଆପ୍ରୋଚ କାହିଁକି? ଶୁଣିଦେବା, ସିଲେକ୍ଟିଭ ଆପ୍ରୋଚ କାହିଁକି?
ନାଇଁ, ଦେଖନ୍ତୁ, ଦୁଇ ତିନୋଟି କଥା ଯେତେବେଳେ ଆସିଲା, ମୁଁ ଆଉଥରେ ମଧ୍ୟ କହୁଛି, ଯୋଉ ଗୋଧ୍ରା ଦଙ୍ଗା କଥା ଉଠେଇଲେ, ନରେନ୍ଦ୍ର ମୋଦିଙ୍କୁ କହିଥିଲେ ରାଜଧର୍ମ ପାଳନ କରିବା ଉଚିତ ଏବଂ ତା ପରବର୍ତ୍ତୀ କଥାଟା ମୋର ବିଶ୍ୱାସ ହେଉଛି ଯେ ନରେନ୍ଦ୍ର ମୋଦି ରାଜଧର୍ମ ପାଳନ କରୁଛନ୍ତି।
ହୁଁ ହୁଁ
ଏ କଥା ଅଟଳ ବିହାରୀ ବାଜପେୟୀ କହିଥିଲେ। କଂଗ୍ରେସ ବୋଧେ ଏଟା ଶୁଣିନି, ଯଦି ଶୁଣିନି ଆଉଥରେ କମ ସେ କମ ଶୁଣି ନେଉ।
ଆଚ୍ଛା,
ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆଉ ଗୋଟେ ତଥ୍ୟ ମଧ୍ୟ ଦେଲେ, ଯେତେବେଳେ ମନମୋହନ ସିଂ ସରକାର ଥିଲା ସେତେବେଳେ ସବୁଠାରୁ କମ୍ ବିଜେପି ନେତାଙ୍କ ଉପରେ କୌଣସି ପ୍ରକାର ରେଡ୍ ହଉଥିଲା।
ତା ଅର୍ଥ ନୁହେଁ ଯେ ଆପଣ ଫ୍ରି ଥିଲେ,
ଆପଣ ଆରେ ଦେଖ ଦେଖ ଦେଖ
ହୁଁ ହୁଁ ହୁଁ
ତା ଅର୍ଥ ନୁହେଁ ଆପଣ ଫ୍ରି
ଦେଖ,
ଟିକେ
ନଥିଲେ।
ତେଣୁ ଆଜି ମଧ୍ୟ କଥା ହଉଛି, ଇଏ ହଉଛି ଭାରତୀୟ ଜନତା ପାର୍ଟି।
ଶୁଣିଦବା ପ୍ରଶାନ୍ତ ବାବୁ, ଶୁଣିଦବା ଶୁଣିଦବା। ହୁଁ ହୁଁ
ମୁଁ ୟା ପୂର୍ବରୁ ଉଦାହରଣ ଦଉଥିଲି, ଆପଣଙ୍କ ସରକାର ସମୟରେ ଲାଲକୃଷ୍ଣ ଆଡଭାନୀଙ୍କ ନାଁରେ ଗୋଟେ ମାନେ ଗୋଟେ ଡାଏରୀ ଦେଖେଇକି ତାଙ୍କ ନାଁରେ କେସ୍ କଲେ।
ଏବେ ବି ଆପଣ କରୁନାହାନ୍ତି କେସ୍,
ହୁଁ ହୁଁ
ଆଡଭାନୀ କହିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏରୁ ମୁକ୍ତ ହେଇନାହିଁ ସେଦିନ ପର୍ଯ୍ୟନ୍ତ ମୁଁ ପାର୍ଲାମେଣ୍ଟ ଭିତରକୁ ଯିବି ନାହିଁ।
ଓକେ, ଆଚ୍ଛା, ହୁଁ
ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଥିଲେ,
ସରକାର କେସ୍ କରିନାହାନ୍ତି।
ହୁଁ ହୁଁ
ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଥିଲେ।
ଆପଣ ପରା ନିଜେ କହୁଛନ୍ତି ଏଜେନ୍ସି କେସ୍
ହୁଁ
ମତେ
କରିବ, ତାହେଲେ
ହୁଁ
ଆପଣ କୁହନ୍ତୁ, ଆରେ ଭାଇ,
ସରକାର କେମିତି କେସ୍ କଲେ?
ହୁଁ ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ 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 ନାଇଁ, ଆଚ୍ଛା, ନାଇଁ ଠିକ ଅଛି।
ତ ଆପଣ ଶୁଣନ୍ତୁ, ଇଏ ହଉଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ଦେଶର ସମ୍ପତ୍ତିର ଆଜି ଯେହେତୁ ଟ୍ରଷ୍ଟି ହେଇକି ଅଛି ବା ରକ୍ଷାଳ ମାନେ ରଖିବାର ଦାୟିତ୍ୱ ଅଛି, ଗୋଟିଏ ଗୋଟିଏ ସମ୍ପତ୍ତି ମଧ୍ୟ କେହି କମ ସେ କମ ଲୁଟିକି ନ ନିଅନ୍ତୁ, ଏଇଟା ମଧ୍ୟ ଚେଷ୍ଟା।
ଆଚ୍ଛା ଆଚ୍ଛା, ହୁଁ ନାଇଁ, ମତେ ଗୋଟେ ଓକେ ବିରଞ୍ଚି ବାବୁ, ହଁ, ଆମେ ଟିକେ ରାଜ୍ୟକୁ ପଳେଇ, ଠିକ, ଓକେ ଓକେ ଓକେ, ଗୋଟେ ମତେ ଟିକେ
କିନ୍ତୁ
ମୁଁ
ଗୋଟେ ପ୍ରଶ୍ନ,
ତାପରେ ବି
ଗୋଟେ ୱାନ୍ ମିନିଟ୍।
ଗୋଟେ ପ୍ରଶ୍ନ, ମୁଁ ଟିକେ ରେଡ୍, ହଁ ଆସୁଛି ଆସୁଛି।
କହୁଛି, ଆଜି ଭୁବନେଶ୍ୱର ଆଖପାଖରେ ଯେତେ ବାଲି ମାଫିଆ ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର।
ନାଇଁ ନାଇଁ, ଗୋଟେ ମିନିଟ୍। ତାହେଲେ ସମସ୍ତଙ୍କ ଉପରେ ଚଢାଉ କାହିଁ ହେଇନି ଏବଂ ଏଇ ସମୟରେ କାହିଁ ହେଲା? ସେମାନେ କଣ ହଠାତ୍ କିନି ଆଜି
ଆଜ୍ଞା, ସେମାନେ କରିବେ ନା। ଆଜି ଆଉ ଗୋଟେ କଥା ବି କହୁଛି,
ଇଲେକ୍ସନଟା ଥିଲା ନା,
ହଠାତ୍ କିନି କଣ ହେଲା କି
ନା ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି
ଇଲେକ୍ସନଟା ଥିଲା,
ଆୟକର ଫାଙ୍କି ଦଉଥିଲେ ଆଗରୁ?
କହୁଛି, ଆଜି ଦିନରେ ମଧ୍ୟ ବହୁତ ପ୍ରକାର ଟେକ୍ନୋଲୋଜି ଆଗକୁ ବଢିଛି। ଅନେକ କଥା ଆପଣଙ୍କ ଆକାଉଣ୍ଟ ର ଅଧୈର୍ଯ୍ୟ ହୁଅନି ଭାଇ,
ଯୋଉ ହିନ୍ଦୋଳ ଅତାବିରା ଇଲେକ୍ସନ
ଆମେ ତ ଆସୁଛି ଆପଣଙ୍କ ପାଖକୁ।
ସେ ଡିବେଟ୍ କରିବା ଯେତେବେଳେ ଆସିବ ସେ ଡିବେଟ୍ କରିବା।
ନାଇଁ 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 ନା, ମୋ କହିବା କଥା ଯେ ହଠାତ୍ କିନି ଇଏ ହେଲା କଣ?
ମତେ ଆପଣ କୁହନ୍ତୁ, ଯେତେବେଳେ ସେ ସମୟରେ କାହାର କେତେ ଟ୍ରାଞ୍ଜାକ୍ସନ ହଉଛି, ସେଇ ଟ୍ରାଞ୍ଜାକ୍ସନ ଆଧାରରେ ମଧ୍ୟ ବହୁତ କଥା ଶୋ ହେଇଯାଉଛି ଏବଂ ସେଇ କାରଣରୁ ମଧ୍ୟ ବହୁତ କଥା ଏଇ ଯୋଉ ଆଜ୍ଞା ନିର୍ବାଚନ ପାଖାପାଖି, ଆଜି କଣ ନିର୍ବାଚନ ଥିଲା?
ହଁ, ଆଚ୍ଛା, ଆହା, ଓ ସେଇଟା ନିର୍ବାଚନ ପାଖାପାଖି ହେଲେ ବେଶୀ ଟିକେ କ୍ଲିୟର ହଉଛି,
ଆଜି କଣ ନିର୍ବାଚନ ଅଛି?
ପାଖାପାଖି ହେଲା ପରେ ପାଖାପାଖି।
2 ଦିନ ତଳେ ଥିଲା।
2 ଦିନ ତଳେ କଣ
ଆଚ୍ଛା,
ସିଷ୍ଟମ ସେୟା,
ଅତାବିରାର ରେଡ୍ ହଉଥିଲା କି?
ନାଇଁ,
ସେ ସିଷ୍ଟମ ସେୟା।
ଆଉ ଆପଣଙ୍କର ଏମିତି କଣ ସିଷ୍ଟମ ଅଛି କି?
ଢେଙ୍କାନାଳ କୋଉଠି ଏଟା ସିଷ୍ଟମ ସେୟା,
ଆପଣଙ୍କର ସୋରରେ ରେଡ୍ ହେଲେ ସେଟା ଅତାବିରାକୁ ଦେଖାଯିବ,
ଆଚ୍ଛା ଆଚ୍ଛା
ସିଷ୍ଟମ ସେୟା।
ଆପଣଙ୍କର ବ୍ରହ୍ମପୁରରେ ରେଡ୍ ହେଲେ ସେଟା ହିନ୍ଦୋଳକୁ ଦେଖାଯିବ।
ସେ ବା ଭାରତୀୟ
ନାଇଁ, ଅମିତ ବାବୁ, ନାଇଁ ନାଇଁ, ଠିକ, ଅମିତ ବାବୁ, ନାଇଁ, ଅମିତ ବାବୁ, ତେଣୁ
ସେଟା ବିଚିତ୍ର ବିଜୁ ଜନତା ଦଳ ଭାଇ, ଇଏ କୋଉ ଅର୍ଥରେ ବିଜୁ ଜନତା ଦଳ ନଉଛି, କୋଉ ଦୃଷ୍ଟିରେ ଦେଖୁଛି?
ଆଜ୍ଞା।
କମ ସେ କମ ଦେଶରେ ଯୋଉମାନେ ସମ୍ପତ୍ତି ଚୋର କରୁଛନ୍ତି, ସେ ସମ୍ପତ୍ତିର
ସେମାନେ IT raid କଲେ ଆପଣ ବି ପଛରେ ରହିବେନି, ଆପଣ ତେଣୁ ଷ୍ଟେଟ୍ ଜିଏସ୍ଆଇ ରେଡ୍ କରିବେ।
ନା ନା ନାଇଁ ନାଇଁ, ୟା ଷ୍ଟେଟ୍ ଜିଏସଟି କୋଉଠି?
ଚୋରଙ୍କର କମ ସେ କମ ରକ୍ଷାକର୍ତ୍ତା ଭାରତୀୟ
ଭାରତୀୟ ପାଞ୍ଚ
ଉତ୍ତରକୁ ପ୍ରତ୍ୟୁତ୍ତର,
ଜନତା ପାର୍ଟି, ବିଜୁ ଜନତା ଦଳ ନ ହବା କଥା।
ଏଟା ଭାରତୀୟ ରେଡ ପାର୍ଟି, ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ରେଡ ପାର୍ଟି। ଯାହା ହଉ, ତାଙ୍କ କାମ ହେଲା ରେଡ କରିବେ ଇଲେକ୍ସନ। ଏବେ ଦେଖନ୍ତୁ, ମୁଁ ଆଜି ଏଇଠି ବି କହୁଛି, କଣ୍ଟିନ୍ୟୁ ଯଦି ଆପଣ ଏଇଠି ଷ୍ଟୁଡିଓରେ ଅଛନ୍ତି, ଚାଲିବ ରେଡ କମ୍ପିଟିସନ ନାହିଁ।
ରେଡ୍ର କମ୍ପିଟିସନ ଏବେ ଚାଲିବ। ଆଉ
ଆପଣଙ୍କର କନଭିକ୍ସନ ରେଟ୍ କନଭିକ୍ସନ ରେଟ୍ ତ କାହିଁ ହଉନି?
ଆରେ ଆପଣ କାଗଜପତ୍ର ଠିକ ହଉନାହାନ୍ତି, ପୁରା ସମାନ ହେଇଯିବ।
ଯଦି କାଗଜପତ୍ର ଭୁଲ ଥାନ୍ତା, କନଭିକ୍ସନ ରେଟ୍ କାହିଁ ହଉନି?
ଆପଣ ସମାନ କରନ୍ତୁ।
ଆପଣ ଏଠି ଖାଲି ରେଡ କରେଇବେ, ଧମକାଇବେ, ଡରର ମାହୋଲ କରେଇବେ।
ଆପଣଙ୍କର ଯଦି ଠିକ ଟ୍ୟାକ୍ସ ଦଉଛନ୍ତି, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଅସୁବିଧା ନାହିଁ, ପୁରା ପାଣିକି ପାଣି କ୍ଷୀରକୁ କ୍ଷୀର ଅଲଗା ହେଇଯିବ।
ଆପଣ ଏଠି ଭାରତୀୟ ଜନତା ପାର୍ଟି ସାରା ଦେଶର ଏଇ ରେଡ କରି କରି ଡର 5000 କେସ୍ କରିଛନ୍ତି।
ନା, ଆଚ୍ଛା, ମତେ
ଆପଣଙ୍କ ପାଖେ ଅସୁବିଧା ଅଛି,
ଆପଣ ବିରୋଧୀ
ଓକେ,
ସେ ଦୃଷ୍ଟିରୁ ଏମିତି ହଉଛନ୍ତି।
ଲୋକଙ୍କୁ ରଖିବାକୁ ଚାହୁଁନାହାନ୍ତି, ଗଣତନ୍ତ୍ରକୁ ଆପଣ ଧ୍ୱଂସ
ଆପଣଙ୍କ ପାଖରେ
ଆସୁଛି ଶ୍ରୀରାମ ବାବୁଙ୍କ
କରୁଛନ୍ତି। ଏଇ ରେଡ
ଅସୁବିଧା ଅଛି,
ପାଖକୁ ଆସିବି।
କରିକି ଆପଣ ଧ୍ୱଂସ କରୁଛନ୍ତି
ତେଣୁ ଆପଣଙ୍କ
ଶ୍ରୀରାମ,
ଗଣତନ୍ତ୍ରକୁ।
ଡରୁଛନ୍ତି।
ବହୁତ କମ ସମୟ ଅଛି, ମୁଁ ସମସ୍ତଙ୍କର
ଆପଣ
ନାଇଁ ଶୁଣ,
ଆପଣ ରେଡ କରେଇକି ଧମକେଇ ପାରିବେନି,
ଭାବନ୍ତୁନି ଯେ ବିଜୁ ଜନତା ଦଳର ସିଏ ହେଇଗଲେ ସିଏ ରକ୍ଷା ପାଇଯିବ।
ଶୁଣିଦେବା, ଶ୍ରୀରାମ ବାବୁଙ୍କୁ,
ସମୟ ଆସିଲାଣି, ଲୋକ ଭୋଟ ଦେବେ, ଆପଣଙ୍କୁ ଇଏ କରିକି ରହିବେ।
ଦେଶର ସମ୍ପତ୍ତି ଯିଏ ଲୁଟିବ, ଦେଶର ଆଇନ ଅନୁସାରେ, ଦେଶର ନ୍ୟାୟ ବ୍ୟବସ୍ଥା
ଆପଣ
ଶ୍ରୀରାମ
ଅନୁସାରେ
ରାଜ୍ୟକୁ ହଇରାଣ
ବାବୁଙ୍କୁ ଟିକେ ଶୁଣିଦେବା।
ସେ ନିଶ୍ଚିତ ଭାବରେ
କରୁଛନ୍ତି, ସବୁ ରାଜ୍ୟ ସରକାରଙ୍କୁ।
ନାଇଁ,
ଦଣ୍ଡ ପାଇବା ଦରକାର।
ଆପଣଙ୍କୁ ଆପଣ ଗଣତନ୍ତ୍ର ଭାଙ୍ଗି
ତେଣୁ କମ ସେ କମ
କ'ଣ ଇଏ କଥା ମଝିରେ
ପାରିବେନି, ଆପଣ ଧମକେଇକି ରେଡ
ଦଣ୍ଡ ପାଇବା ଦରକାର
ହେଲା, ଶ୍ରୀରାମ ବାବୁ ଶୁଣିବା।
କରିପାରିବେନି। କନଭିକ୍ସନ ରେଟ୍ 2% ରୁ କମ, ଖାଲି ଧମକେଇକି
ଯିଏ ଦେଶର ସମ୍ପତ୍ତିକୁ ଲୁଟି କରିବ।
ଓକେ ଓକେ, ଶ୍ରୀରାମ
ରଖିଛନ୍ତି।
ଆରେ ରୁହ ଭାଇ,
ବାବୁଙ୍କଠୁ ଶୁଣିବା।
ଆପଣ ଏ ପ୍ରକାର ମାନସିକତା ବିଜୁ ଜନତା ଦଳ ରହିଲେ
ଆପଣ ଧମକେଇ ପାରିବେନି।
ବିରଞ୍ଚି ବାବୁ,
କନଭିକ୍ସନ ରେଟ୍ 2%
ଇଏ ହବ। ଏଟା ଧମକଉଛି
ଅମିତ ବାବୁ,
ରୁ କମ, ଆପଣଙ୍କର କନଭିକ୍ସନ ରେଟ୍ କାହିଁ ହଉନି?
କିଏ ସେ? କାହିଁକି ମତେ ଗୋଟେ କଥା କୁହ, ଯେତକ ବାଲି ମାଫିଆ, ପଥର ମାଫିଆ, ଯେତକ ଚୋର, ସେ କାହିଁକି ବିଜୁ ଜନତା ଦଳରେ?
ଆପଣ କେବଳ ମିଛର ଡରେଇକି ରଖିଛନ୍ତି, ଆପଣଙ୍କର କନଭିକ୍ସନ ରେଟ୍ କମ। ଆପଣ ଏଇଠି ମାନନ୍ତୁ, ଆପଣ ଯୋଉ କହିଥିଲେ, ଆପଣ ମାନନ୍ତୁ,
କାହିଁକି ବିଜୁ ଜନତା ଦଳରେ
ଆଚ୍ଛା, ଓକେ ଓକେ,
ଭାରତ
ପଥର ଚୋର, ଖଣି ଚୋର,
ହେଲା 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 ହେଲା।
ବିଜେପି ପାର୍ଟି ଲୋକଙ୍କ ଏଗେନଷ୍ଟ କାହିଁକି ହଉନି କେସ୍?
ପାଣି ଚୋର କାହିଁକି ଅଛନ୍ତି କୁହନ୍ତୁ?
ବିରଞ୍ଚି ବାବୁ,
ବିଜେପି କୌଣସି ବିଜେପି ଲିଡରଙ୍କ ଏଗେନଷ୍ଟ
ୟା କଥାଟା କମ ସେ କମ କୁହନ୍ତୁ।
ଟିକେ ହେଲା, ବହୁତ ବହୁତ ସମୟ ହେଇଗଲାଣି।
କାହିଁକି ହଉନି, ତା ଉତ୍ତର ଦିଅନ୍ତୁ।
ଆପଣ ବିଜୁ
ଠିକ ଅଛି,
ବିଜେପି
ଜନତା ଦଳର ସବୁ
ଲୋକ ଦେଖି
ଲୋକଙ୍କ ନାଁରେ କାହିଁକି
ଚୋର ଚୋର କାହିଁକି
ସାରିଲେଣି,
କିଛି ରେଡ୍ ହଉନି?
କହୁଛି?
ଶ୍ରୀରାମ ବାବୁ ଶୁଣିଦବା,
କାହିଁକି
ବିଜେପି ଲିଡରଙ୍କ
ଲୋକ
ସାର୍ଟିଫିକେଟ ଯିଏ ଚୋରି
ଶ୍ରୀରାମ ବାବୁ,
ନାଁରେ କାହିଁକି ରେଡ୍ ହଉନି?
କରୁଛି, ଯିଏ fake certificate
they are addressing public.
ଖାଲି ସେମିତି ବାହାନା କରିପାରିବେନି
କରୁଛି, କାହିଁକି ବିଜୁ ଜନତା ଦଳର?
ଆପଣ କାଁ
ଆପଣ।
କାହିଁକି ଯିଏ ଶିକ୍ଷାରେ କମ ସେ କମ
ହେଇଯାଉଛନ୍ତି?
ଆପଣ ବିଜେପି ଲିଡର ସାରା
ଟ୍ୟାକ୍ସ ଚୋରି କରୁଛି, ସେ କାହିଁକି ବିଜୁ
ରୁହ ଭାଇ, ରୁହ।
ଇଣ୍ଡିଆର କେସ୍ କାହିଁ ହଉନି?
ଜନତା ଦଳର?
ଆପଣ ଦୁଇ ଜଣ
ଜୟରାମ
ତାର ଉତ୍ତର ତ କମ ସେ
ଏମାନେ
ପାଙ୍ଗିର ଉପରେ କେସ୍ କାହିଁ ଉଠିଗଲା?
କମ ଦିଅନ୍ତୁ,
ଏମାନେ
ଜୟରାମ
ଟିକେ
ପବ୍ଲିକକୁ,
କମ ସେ କମ
ଟିକେ
ପାଙ୍ଗି ଉପରେ କେସ୍ କାହିଁ
କୁହନ୍ତୁ।
ଟିକେ ଟିକେ,
they are addressing
ଉଠିଗଲା?
okay okay okay.
public.
Shriram ବାବୁ, ଶ୍ରୀରାମ ବାବୁ,
ସେ ଏମାନେ ପବ୍ଲିକକୁ ଆଡ୍ରେସ୍ କରୁଛନ୍ତି, ପବ୍ଲିକ ଦେଖୁଛନ୍ତି, ଉଭୟ ଶୁଣୁଛନ୍ତି।
ବିଲକୁଲ କିଛି ଶୁଣିପାରୁନାହାନ୍ତି ବିଲକୁଲ।
ଆଜି ତେଲେଙ୍ଗାନାରେ ବିଜେପିର ସଭାପତି କପି ପ୍ରଶ୍ନପତ୍ର ଲିକ୍ରେ ଆରେଷ୍ଟ ହେଇକି ଭିତରକୁ ଗଲେ। କାହିଁ ଗଲେ? ଏଇଟା ବି ପଲିଟିକାଲ ଭେଣ୍ଡେଟା। ତ ପଲିଟିକାଲ ଭେଣ୍ଡେଟା ଯେଉଁଟା କରାଯାଉଛି ଚାରିଆଡ଼େ, ଯେମିତି ବିଜେପି ବାଲାଙ୍କୁ ଧରାଯାଇଛି ସେଠି, କେଉଁଠି କଂଗ୍ରେସକୁ ଧରୁଛନ୍ତି, ଟାର୍ଗେଟ୍ କରୁଛନ୍ତି, କେଉଁଠି ତୃଣମୂଳକୁ କରୁଛନ୍ତି, ଏ ତ କରୁଛନ୍ତି।
ମାନେ ବିରୋଧୀଙ୍କୁ ସବୁବେଳେ ଟାର୍ଗେଟ।
ଏଠି ଓଡ଼ିଶାରେ ଯେମିତି ବିଜେପି ବିଜେଡ଼ି ଯେମିତି ପରସ୍ପରକୁ ଟାର୍ଗେଟ୍ କରୁଛନ୍ତି, ଲୋକ ଏତେ ବୋକା ନାହାନ୍ତି କି ଏବେ ଯେଉଁ ସୋସିଆଲ ମିଡ଼ିଆ ଯୁଗରେ ଡିଟେଲ ଇନଫର୍ମେସନ୍ ସମସ୍ତେ ପାଇଯାଉଛନ୍ତି। ଯେମିତି ଏଠି ବର୍ତ୍ତମାନ ସଦ୍ୟ ପ୍ରଶାନ୍ତ ବ୍ରେକ୍ କଲେ, ଓଡ଼ିଶାର ଗୋଟେ ପ୍ରାଇଭେଟ୍ ଟେଲିଭିଜନକୁ GST ଚଢ଼ଉ କରିଛି। କ'ଣ ପାଇଁ କରିଛି, ସେ ତାର ଉତ୍ତର ଦେଇଦେଲେ। ତ କଥା ହେଉଛି, ଏ ଇଲେକ୍ସନ୍ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ଏଇଭଳିଆ ବହୁତ ଦୃଶ୍ୟ, ବହୁତ ଡ୍ରାମା ଓଡ଼ିଶାର ଲୋକମାନେ ଆମେ ଦେଖିବା।
ଆମେ ଦେଖିବାକୁ ପାଇବୁ ଇଏ ଆକ୍ରୋଶମୂଳକ ରାଜନୀତି।
ତେଣୁ ଏଇଟା ଭୋଟକୁ ଡିଟରମାଇନ୍ କରୁନି। ୟାକୁ ଦେଖି ଲୋକମାନେ ଭୋଟ ଦେଉନାହାନ୍ତି। ୟାକୁ ଶୁଣିକିରି ଲୋକ ଇଏ ଚାଲିଛି, ଆଙ୍କରି ଭିତରେ ଟଣାଉଟଣା ଚାଲିଛି।
ହଁ, ଆଚ୍ଛା, ଓକେ। ଲୋକ କିନ୍ତୁ ଯାହା ଜାଣୁଛନ୍ତି ଠିକ ଜାଣୁଛନ୍ତି।
ଲୋକ ଠିକ୍ ଜାଣୁଛନ୍ତି, ଲୋକ ଠିକ୍ ବୁଝୁଛନ୍ତି।
ଓକେ, ମୁଁ ଶେଷ ମତାମତ ଆପଣମାନଙ୍କର ନେଇଯିବି, ମୋ ପାଖରେ ଜମା 1.5 ମିନିଟ୍ ଅଛି ଆଜ୍ଞା।
ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି ଯେ ଯେଉଁ ରାଷ୍ଟ୍ରୀୟ ସମ୍ପତ୍ତି କଥା ଉଠିଲା, GST raid ଆଉ ଇନକମ୍ ଟ୍ୟାକ୍ସ ରେଡ୍ ହେଲେ ରାଷ୍ଟ୍ରୀୟ ସମ୍ପତ୍ତି ଲୁଟ୍ କରୁଥିବା ଲୋକଙ୍କ ଉପରେ ଯଦି ରେଡ୍ ହେଉଥାନ୍ତା, ତାହେଲେ ବିଜୟ ମାଲ୍ୟା, ମେହୁଲ ଚୋକ୍ସି, ଆପଣଙ୍କର ଏ ଯେଉଁ ଅଛନ୍ତି ଲଳିତ ମୋଦି, ଆଉ ଯେଉଁମାନେ ରହିଲେ ସେ ସବୁ, ନୀରବ ମୋଦି, ଏ ସମସ୍ତେ ଯାଇକି ବିଦେଶରେ ବସିକି ଆରାମ କରୁନଥାନ୍ତେ।
ନୀରବ ମୋଦି।
ଆମେ 5 ବର୍ଷ ହେଲାଣି ଶୁଣୁଛୁ ତାଙ୍କୁ ପ୍ରତ୍ୟାର୍ପଣ ଚୁକ୍ତି କରିବୁ, ଦେଶକୁ ନେଇ ଆସିବୁ।
ଓକେ ଓକେ,
ଆପଣଙ୍କର ସନ୍ଦେଶା ବ୍ରଦର୍ସ ଗୁଜୁରାଟର ବାହାରେ ଯାଇକି ବସୁଛନ୍ତି, ତାଙ୍କ ଦ୍ୱାରା ବର୍ତ୍ତମାନ ସେଲ୍ କମ୍ପାନୀ କରିକି ଆଦାନୀ ନେଇକି ଆସୁଛନ୍ତି।
ଆଚ୍ଛା, ଓକେ, ଆଉ 5 ସେକେଣ୍ଡ ଆପଣଙ୍କର।
ଆଦାନୀ ଯେଉଁ ଆପଣଙ୍କର ହଜାର ହଜାର କୋଟି ଟଙ୍କା ହରିଲୁଟ୍ କରୁଛନ୍ତି, ହିଣ୍ଡେନବର୍ଗ ରିପୋର୍ଟ ଆସିଛି, ତା ଉପରେ JPC ତଦନ୍ତକୁ ସରକାର ଡରୁଛନ୍ତି, ସିଏ ବି ରାଷ୍ଟ୍ରୀୟ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି।
ଓକେ, ଠିକ ଅଛି। ଓକେ ଓକେ, ଠିକ ଅଛି।
ତେଣୁ ରାଷ୍ଟ୍ରୀୟ ସମ୍ପତ୍ତିକୁ ଲୁଟ୍ ସହିତ ଆପଣଙ୍କର CBI income ଟ୍ୟାକ୍ସରେ କିଛି ଯାଏ ଆସ ନାହିଁ।
ଆଚ୍ଛା, ଠିକ ଅଛି। ଓକେ
ଆଜ୍ଞା,
CBI income tax ତା କାମ କରିବ, ଆମେ ମନା କରୁନାହୁଁ, କିନ୍ତୁ କାମ କରିବା ପାଇଁ ସିଲେକ୍ଟିଭ ଆପ୍ରୋଚ୍ ନେବା ଉଚିତ ନୁହେଁ।
ଓକେ, ଠିକ ଅଛି ଆଜ୍ଞା। ପ୍ରଶାନ୍ତ ବାବୁ, ଟିକେ ଆମେ ଟାଇମ୍ କମ୍ ନାଇଁ, ଠିକ,
ଆପଣ
ଏ ଯୋଉ କିଛି
ଓକେ।
ଯେଉଁ ଜାଗାରେ ସିଲେକ୍ଟିଭ ଆପ୍ରୋଚ୍ ନେଉଛନ୍ତି, ସେମାନେ କରିବା ଉଚିତ ନୁହେଁ।
ନାଁ ଆସିଲା, ବିଜୟ ମାଲ୍ୟା, ମେହୁଲ ଚୋକ୍ସି, ନୀରବ ମୋଦି, ଇଏ ସମସ୍ତେ ଯଦି କୌଣସି ସମୟରେ ଦେଶର ସମ୍ପତ୍ତି ଲୁଟ୍ କରୁଥିବେ, ଭାଇଙ୍କର ଦଳ କଂଗ୍ରେସ ପାର୍ଟି ଯେତେବେଳେ କ୍ଷମତାରେ ଥିଲା, ମୁଁ କହୁଛି ସେ ବିଷୟକୁ ଆସୁଛି।
ତାହେଲେ ଆପଣ ତାଙ୍କୁ ସଜା ଦେଉନାହାନ୍ତି କାହିଁକି? ତାଙ୍କୁ ଛାଡ଼ିଦେଲେ କାହିଁକି?
ଆଜି ଯଦି ସେମାନଙ୍କର
ତାଙ୍କୁ ଆଣିପାରୁନାହାନ୍ତି?
ଶୁଣିଦବା।
ସମ୍ପତ୍ତି କି ସମ୍ପୂର୍ଣ୍ଣ ବାଜ୍ୟାପ୍ତି କିଏ କରିଛି, ତାହେଲେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଏବଂ ସେମାନଙ୍କୁ ବିଦେଶରେ ମଧ୍ୟ ଯଦି କୋର୍ଟର ସାମ୍ନା କରିବାକୁ ପଡୁଛି, ନରେନ୍ଦ୍ର ମୋଦିଙ୍କ ରଣନୀତି କାରଣରୁ।
ଆଉ ତାଙ୍କ ନାଁ ନେଲେ ଆପଣଙ୍କୁ କାହିଁ ବାଧା ଲାଗୁଛି? ନୀରବ ମୋଦି, ଲଳିତ ମୋଦିଙ୍କ ନାଁ ନେଲେ ତ ସାଙ୍ଗେ ସାଙ୍ଗେ ନରେନ୍ଦ୍ର ମୋଦିଙ୍କୁ ବାଧୁଛି, ବିଜେପି କି ବାଧୁଛି। ଆମେ ଆଦାନୀ ଗ୍ରୁପକୁ କହୁଛୁ ଆପଣ JPC କରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ରାହୁଲ ଗାନ୍ଧୀଙ୍କର ମାନେ
ଆଚ୍ଛା, ଓକେ ଓକେ,
ଏମାନେ ଦେଲେ ଆମେ ତାକୁ ସୁରକ୍ଷା ଦେବା ପାଇଁ ନରେନ୍ଦ୍ର ମୋଦି ଏ ପ୍ରକାର କାମ କରୁଛନ୍ତି।
ମେମ୍ବରସିପ ସିଜ୍ କରିଦେଉଛନ୍ତି, କିଛି ସୁରକ୍ଷା ଦଉନାହାନ୍ତି।
ଆଚ୍ଛା, ଓକେ, ଠିକ ଅଛି।
ନୋଟବନ୍ଦୀ ହେଉଛି ଏ
ଆମେ
ଓକେ, ଠିକ ଅଛି।
ଶତାବ୍ଦୀର ସବୁଠୁ
ଓକେ,
ତାଙ୍କୁ ଦେଶରୁ
ବଡ଼ ଦୁର୍ନୀତି।
ହେଲା ହେଲା, ଠିକ ଅଛି।
କେମିତି ଆଣିବୁ ଦେଶର ସମ୍ପତ୍ତି, ତା
ଆପଣଙ୍କ କଥା ଲୋକ
ନୋଟବନ୍ଦୀ
ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟିତ ଅଛି, ନରେନ୍ଦ୍ର ମୋଦି ଚେଷ୍ଟିତ ଅଛନ୍ତି।
ଶୁଣିଲେ, ଦର୍ଶକ ଶୁଣିଲେ, ଦର୍ଶକ ଶୁଣିଲେ। ଅମିତ ବାବୁ, ଅମିତ ବାବୁ,
ଆପଣ ଆଜି ପର୍ଯ୍ୟନ୍ତ ଜାତୀୟ ସମ୍ପତ୍ତିକି ଏଇ ପ୍ରକାର ଚୋରଙ୍କୁ ଦେଇକିରି ବସିଥିଲେ।
ହରିଲୁଟ୍ କରିଛୁ, ହରିଲୁଟ୍ କରିଛୁ।
ଓକେ ଓକେ ଆଜ୍ଞା, ପ୍ଲିଜ ପ୍ଲିଜ, ଟିକେ ଟିକେ କୋଅପରେଟ କରନ୍ତୁ।
ହରିଲୁଟ ତ ଆପଣମାନେ କରିଛନ୍ତି ଏବଂ ତାକୁ ରକ୍ଷା କରିବାର ଦାୟିତ୍ୱ ଆଜି ଭାରତୀୟ ଜନତା ପାର୍ଟି ନେଇଛି, ତାକୁ ଧରିଛି।
ଅମିତ ବାବୁ, ଅମିତ ବାବୁ, ଅମିତ ବାବୁ, ଆଉ ସମୟ ନାହିଁ ମୋ ପାଖରେ।
ଏମିତି ଗୋଟେ ଡରର ମାହୋଲ ଆସିଗଲାଣି, ଏମିତି ଗୋଟେ ଡରର ମାହୋଲ ଆସିଗଲାଣି।
ନୋଟବନ୍ଦୀ ହେଉଛି ମ୍ୟାଡାମ, ନୋଟବନ୍ଦୀ ହେଉଛି ଏ ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି, ମହାଘୋଟାଲା
ଟିକେ ପ୍ରଶାନ୍ତ ବାବୁ।
ଆପଣ ଖାଲି ଗୋଟେ ସେକେଣ୍ଡ ଖାଲି, ଏମିତି ଗୋଟେ ଡରର ମାହୋଲ ଆସିଗଲାଣି, ଆପଣ ଯଦି ମିଡିଆରେ ବି ଯଦି ଗୋଟେ ପଦେ କହିଦେବେ,
ବାହାରିବ। ପେଗାସସ୍ ସଫ୍ଟୱେୟାର ସିଏ ବାହାରିବ, କ'ଣ କରୁଛନ୍ତି। ରାଫେଲ ଦୁର୍ନୀତି ସିଏ ବାହାରିବ।
ହଁ,
ଯେମିତି BBC ହଉ, ଯେମିତି ଦୈନିକ ଜାଗରଣ ହଉ, ସାଙ୍ଗେ ସାଙ୍ଗେ ଏଠି ବି ରେଡ୍ ହେଇଯିବ। ବିବିସିର ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କହିଲା?
ଆଚ୍ଛା,
କହିଲା ଆମ ବିରୁଦ୍ଧରେ ବି BBC news କରେ, ତା ମାନେ କ'ଣ ରେଡ୍ କରିଦବ?
ଓକେ okay ଓକେ, ଭଏସକୁ ରେକର୍ଡ କରାଯାଉଛି।
ବ୍ରିଟିଶର ପ୍ରଧାନମନ୍ତ୍ରୀ ମଧ୍ୟ
ଓକେ, ନା, ଟିକେ ଟିକେ
ହଁ,
କହିଲେ ବିବିସି ଯାହା
ଲାଷ୍ଟ।
ସେ ଆପଣ କୁହନ୍ତୁ, ହଁ
କରିଛି ଭୁଲ
ନା ନା,
ଭୁଲ,
କରିଛି।
ବିରଞ୍ଚି ବାବୁ,
ବିବିସି କାହିଁ ଭୁଲ କରିବ?
ଆପଣଙ୍କୁ ଷ୍ଟେଟମେଣ୍ଟ
ବିବିସି
ଲାଷ୍ଟ
ଦେଖେଇଦେବି।
ଭାରତର
ମତାମତ, ଲାଷ୍ଟ
ଟିଭି କ'ଣ
ବଂଶୋଦ୍ଭବ ଜଣେ
ମତାମତ, ଲାଷ୍ଟ ମତାମତ,
କଥା
ପ୍ରଧାନମନ୍ତ୍ରୀ କହିଲେ ବିବିସି ଯାହା
ସବୁ
ଟିକେ ଟିକେ
କରିଛି।
ତାକୁ ବି
ଟିକେ ଟିକେ,
ତେଣୁ
ଧମକାନ୍ତୁ,
ରାଜନୀତିରେ
ଲାଷ୍ଟ ମତାମତ,
ଚୋର ଯିଏ କରିଥିବ
ସମସ୍ତଙ୍କୁ ଧମକାନ୍ତୁ,
ଲାଷ୍ଟ ମତାମତ।
ତାର ଡର ନିଶ୍ଚୟ ରହିବ।
ପ୍ରତ୍ୟେକ ଯିଏ କହିବ ରେଡ୍।
ଶ୍ରୀରାମ ବାବୁ, ନହେଲେ ମତେ ୱାଇଣ୍ଡ ଅପ୍ କରିବାକୁ
ଏ ଚୋରି ଯୋଉମାନେ
ଯେଉଁମାନେ
ହଁ, ଚୋରି ଆପଣ ରେଡ୍
କରିଥିବେ
ପ୍ରକୃତରେ
କରିଦିଅନ୍ତୁ।
ଚୋରର ଡର ତ ନିଶ୍ଚୟ।
ଶୁଣିଦେବା।
ହଁ, ରେଡ୍ କରିବେ, ଚାଲିବ।
ଟିକେ ଟିକେ ଟିକେ, ବରିଷ୍ଠ ବରିଷ୍ଠ।
ଆରେ ବ୍ୟବସାୟରେ ସମସ୍ତଙ୍କର କାଗଜପତ୍ର ଯେ 100% ଠିକ୍ କେହି କହିପାରିବେନି, ତାହେଲେ ପ୍ରଶାନ୍ତ ହେରିକା କାହିଁ ଅଛନ୍ତି ଟ୍ୟାକ୍ସ ଓକିଲ? ତେଣୁ କଥା ହେଉଛି, ଯେଉଁଥିରେ ଧରିବ ବ୍ୟବସାୟୀଙ୍କୁ, ତାଙ୍କର ଗୋଟେ କିଛି ନା କିଛି ଭୁଲ ଅଛି।
ଭୁଲ ବାହାରିବ।
ବାସ୍ ବାସ୍ ବାସ୍।
ତେଣୁ ଗୋଟେ କଥା ହେଉଛି, ଆଇନକୁ ଦେଖିକିରି ଯେ ୟାକୁ ପଲିଟିକାଲ ଭେଣ୍ଡେଟା ନ ହଉ। ଇଏ ପରସ୍ପର ଯେଉଁ ପ୍ରକାର ଦୋଷାରୋପ କରୁଛନ୍ତି, ଆରୋପ ପ୍ରତ୍ୟାରୋପ କରୁଛନ୍ତି,
ନାଇଁ, ଯଦି କୋଉଠି ଦୁର୍ନୀତି ହେଇଛି ବା ହଁ ହେଇଛି, କିନ୍ତୁ ତା ସହିତ
ହେଇଛି ଧର, କିନ୍ତୁ ଏଇଟା ସତ୍ୟ, ମୋଦି ସରକାରଙ୍କ ସମୟରେ ସେ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଆଣିବାକୁ ବାହାରୁ, କିନ୍ତୁ ଏପର୍ଯ୍ୟନ୍ତ ବହୁତ କାର୍ଯ୍ୟରେ ସକ୍ସେସଫୁଲ ହେଇଛନ୍ତି।
ହଁ, ଠିକ ଅଛି ଆଜ୍ଞା, ମତେ କ୍ଷମା ଚାହିଁବି, ବହୁତ ବହୁତ ଧନ୍ୟବାଦ ଦେବି।
କିନ୍ତୁ
ଅଛନ୍ତି ଶ୍ରୀରାମ ଦାସ ଥିଲେ, ଅମିତ ମଲ୍ଲିକ ଥିଲେ, ବିରଞ୍ଚି ନାରାୟଣ ତ୍ରିପାଠୀ ଥିଲେ ଏବଂ ପ୍ରଶାନ୍ତ ଶତପଥୀ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ମତ ଦେଲେ ଆପଣମାନେ। ଏବଂ ଇଏ ପଲିଟିକାଲ ଭେଣ୍ଡେଟା ବା ଯେଉଁ ଆକ୍ରୋଶମୂଳକ ରାଜନୀତି ନ ହଉ, ଦୁର୍ନୀତି ହେଉଛି ତାକୁ ନିଶ୍ଚିତ ଭାବରେ ରେଡ୍ କରାଯାଉ, ରେଡ୍କୁ ନେଇକି ପଲିଟିକ୍ସ ବା ରାଜନୀତି ନ କରାଯାଉ। ଅନ୍ତତଃ ଇଏ ନିଷ୍କର୍ଷରେ ଆମେ ଆଜି ପହଞ୍ଚିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ପୁଣି ଥରେ ଏବଂ 9 PM ଡିବେଟ୍କୁ ଆମେ ଏଇଠି ଶେଷ କରିବା।
ଆଜି ତମ ତେଲେଙ୍ଗାନା ସଭାପତିଟା ଉଠାଇଛି।
ନମସ୍କାର।